ମ୍ୟାଡ଼ାମ୍, ଆପଣଙ୍କର ପରିଚୟ କ'ଣ ଦେଲେ ଆପଣଙ୍କୁ ଭଲ ଲାଗିବ, କଂଗ୍ରେସର ନେତ୍ରୀ ନା ତାରା ବାହିନୀପତିଙ୍କର ସ୍ତ୍ରୀ? ଆର ଶନିବାର ଜଣେ ମହିଳା ଜଳିଗଲେ, ଏଇ ଶନିବାର ଆଉ ଜଣେ ମହିଳା ଜଳିଗଲେ, ଏଥିପାଇଁ କ'ଣ ସରକାର ଦାୟୀ?
ନିଶ୍ଚିତ ଭାବରେ।
ଏ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତ ଅଣ୍ଡା ଟମାଟୋ ନିଅନ୍ତି, ଏ ମହିଳାମାନେ ବି ଘରୁ ଅଣ୍ଡା ଟମାଟୋ ଆଜି ନେଇକି ଯାଇଥିଲେ। ଆଉ ରାଗରୁଷା ଅଛି ନା ରାଗରୁଷା ସବୁ ପଳେଇଲାଣି?
ମାନେ ସେତେବେଳେ ନୂଆ ନୂଆ ସାଂସଦ ହେଇଥିଲେ ତ କିଛି ଜାଣିପାରୁନଥିଲେ ଆକ୍ଚୁଆଲି।
ତାରାଙ୍କ ପୂର୍ବରୁ ମୀନାକ୍ଷୀ ଆଗ ରାଜନୀତିକୁ ଆସିଛନ୍ତି ବୋଲି ଚର୍ଚ୍ଚା ହୁଏ, ଏକଥା ସତ ନା ମିଛ?
ସତ।
ମ୍ୟାଡ଼ାମ୍, ଗୋଟେ ର୍ୟୁମର ହୁଏ ଯେ ତାରା ବାବୁ ଆଉ ଆପଣଙ୍କର ଲଭ୍ ମ୍ୟାରେଜ ହେଇଛି। ମୀନାକ୍ଷୀ ମ୍ୟାଡ଼ାମ୍ ଯଦି ଆଖି ଦେଖେଇଦେବେ ତାରା ବାବୁ ଚୁପ୍ ହେଇଯିବେ।
ଏକଦମ ମିଛ।
ତାରା ବାବୁଙ୍କୁ ଆପଣ କେବେ କହିଛନ୍ତି କି ଯେ ଆପଣ ବିଧାନସଭା ଭିତରେ ବାରମ୍ବାର ପଶିକି ମାଇକ୍ କାହିଁକି ଭାଙ୍ଗନ୍ତି? ଗୋଟେ କଥା ପଚାରିବା ପାଇଁ ଚାହିଁବି, ମୁଁ ପଚାରିବି କି ନାହିଁ ଭାବୁଥିଲି।
ଯେତେ ଲୋକଙ୍କ ସାଙ୍ଗରେ ଅଛୁ, ପାଖରେ ତ ସମସ୍ତଙ୍କୁ ସାମ୍ନା କରିବାକୁ ପଡ଼ିବ।
ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ଓଡ଼ିଶା କଂଗ୍ରେସର ଜଣେ ଫାୟାର ବ୍ରାଣ୍ଡ ନେତ୍ରୀ, ଓଡ଼ିଶା ରାଜ୍ୟ କଂଗ୍ରେସର ସଭାନେତ୍ରୀ ଅଛନ୍ତି ତଥା କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ପତ୍ନୀ ମୀନାକ୍ଷୀ ବାହିନୀପତି ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ।
ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ କ'ଣ ଦେଲେ ଆପଣଙ୍କୁ ଭଲ ଲାଗିବ, କଂଗ୍ରେସର ନେତ୍ରୀ ନା ତାରା ବାହିନୀପତିଙ୍କର ସ୍ତ୍ରୀ?
ଯାହାହେଲେ ସ୍ୱାମୀକି ନେଇ ସ୍ତ୍ରୀ, ତେଣୁ ସ୍ୱାମୀର ପରିଚିତରେ ଆଗେ ସ୍ତ୍ରୀ, ତାପରେ ନେତ୍ରୀ।
ଆଗ ସ୍ତ୍ରୀ ନା ଆଗ ନେତ୍ରୀ ଆପଣ? ତାପରେ ନେତ୍ରୀ। ଆଗ ଆପଣ ତାରା ବାହିନୀପତିଙ୍କର ସ୍ତ୍ରୀ ହବାକୁ ସ୍ୱୀକାର କରିବେ, ତାପରେ ନେତ୍ରୀ, ରାଇଟ୍?
ତାପରେ ନେତ୍ରୀ।
ମ୍ୟାଡ଼ାମ୍, ଏବେ ହଠାତ୍ ଆପଣ ରାଜ୍ୟରେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଆଉ ଭାରତ ବନ୍ଦ ଦିନ ଆମେ ଦେଖିଲୁ ଯେ ଭକ୍ତ ଦାସଙ୍କ ସାଇଡ୍ରେ କେବଳ ମୀନାକ୍ଷୀ ବାହିନୀପତି ଥିଲେ ଆଉ ଚିତ୍କାର କରୁଥିଲେ, ରାଜ୍ୟ ସରକାରଙ୍କୁ ଗାଦିରୁ ହଟିଯାଅ ବୋଲି ଆହ୍ୱାନ ଦେଉଥିଲେ। ହଠାତ୍ ମନ ଭିତରକୁ ଏତେ ଶକ୍ତି କୋଉଠୁ ଆସିଲା ନା ଆଗରୁ ଥିଲା?
ରାଜନୀତି ଜୀବନରେ ବହୁତ କଷ୍ଟ। ମୁଁ ଏକଦମ 19 ବର୍ଷରେ ରାଜନୀତିକି ଆସିଲି।
ତାହେଲେ ତ ଆପଣ ପୋଖତ ଖେଳାଳି ରାଜନୀତିର।
ଗୋଟେ କାଉନସିଲର ଛୋଟ ପାଦ ଦେଲି, ଜନ୍ମ କଲି ଗୋଟେ ଛୋଟିଆ ଇଏରୁ, ଗୋଟେ ଛୋଟିଆ କାଉନସିଲର ହେଲି ମ୍ୟୁନିସିପାଲିଟି ଏନ୍ଏସିରୁ। ତାପରେ ଚେୟାରମ୍ୟାନକୁ ଆସିଲି, ଦୁଇଥର ଚେୟାରମ୍ୟାନ ହେଲି। ତାପରେ ଆସିଲି ଜିଲ୍ଲା ପାଇଁ। ଜିଲ୍ଲାରେ 11 ଥର 12 ଥର ରହିଲି, 12 ବର୍ଷ ରହିଲି ଜିଲ୍ଲାରେ। ଜିଲ୍ଲା ପାଇଁ ବି ଲୋକଙ୍କ ପାଇଁ କାମ କଲି। ତାପରେ ଆସିଲି ରାଜ୍ୟକୁ। ରାଜ୍ୟକୁ ଆସିଲା ପରେ ଆମର ସଭାପତି ନଥିଲେ ସେତେବେଳକୁ। ତାପରେ ନୂଆରେ ଆମର ଭକ୍ତଦାଦା ଆସିଲେ। ତାପରେ ଆଉ ଥରେ ବି ମୁଁ ଦ୍ୱିତୀୟ ଥର ପାଇଁ ରାଜ୍ୟରେ ସଭାପତି ହେଲି।
ଆପଣଙ୍କୁ ପୁଣି ଥରେ କାହିଁକି ଚୁଜ୍ କରାହେଲା ମ୍ୟାଡ଼ାମ୍?
ନିଶ୍ଚିତ ଭାବରେ କଂଗ୍ରେସ, ରାହୁଲଜୀ ଆମର ନେତା ବିଶ୍ୱାସ ରଖିଛନ୍ତି, ବିଶ୍ୱାସଯୋଗ୍ୟ କରିଛନ୍ତି ଯେ ନିଶ୍ଚିତ ଭାବରେ ମହିଳାମାନଙ୍କୁ ନେଇକିରି କଂଗ୍ରେସକୁ ମଜବୁତ କରିବା ଏବଂ ମହିଳା କଂଗ୍ରେସକୁ ନେଇକିରି ଆଗକୁ ବଢ଼ିବ ବୋଲି ସେ ବିଶ୍ୱାସ ରଖିଛନ୍ତି।
ଆପଣଙ୍କୁ କାହିଁକି ଚୁଜ୍ କଲେ?
ନିଶ୍ଚିତ ଭାବରେ ଦେଖିଲେ ତଳ ସ୍ତରରୁ ଯେହେତୁ କାମ କରି ଆସିଛି କଂଗ୍ରେସ ପାଇଁ, ସେ ଆଗକୁ କାମ କରିପାରିବ।
କରେଇପାରିବ। ଆପଣ କାମ କରେଇ ପାରୁଛନ୍ତି ତ?
ଚାଲିଛି, କାହିଁକିନା ମୁଁ ଏବେ ତ ଆସିଲି, 2-4 ଦିନ ହେବ ନୂଆରେ ଜଏନ୍ ହେଲି। ତେଣୁ ତାପରେ ପରେ ଗୋଟେ ପରେ ଗୋଟେ ପ୍ରୋଗ୍ରାମ ଚାଲିଛି।
ଚାଲିଛି। ଆଉ ତାରା ବାବୁଙ୍କ ପାଖରେ ଏବେ ଆପଣ ନାହାନ୍ତି ବୋଧେ? ନେତ୍ରୀ ହେଇକି ଆପଣ ରାଜଧାନୀର ରାଣୀ ହେଇଯାଇଛନ୍ତି ଆଉ ସେ କୋରାପୁଟରେ ରହିଯାଇଛନ୍ତି, ନାଇଁ କି?
ନାଇଁ, ସିଏ ତ ନିଶ୍ଚିତ ଭାବରେ ତାଙ୍କ ନିର୍ବାଚନ ମଣ୍ଡଳୀ ଦେଖିବାକୁ ପଡ଼ିବ। ସେ ଯଦି ଭୁବନେଶ୍ୱରରେ ବେଶୀ ଦିନ ରହିଗଲେ, ତାଙ୍କର କର୍ମୀମାନେ ବି ବହୁତ ବାର ବାର ଫୋନ୍ କରୁଛନ୍ତି, ଯେହେତୁ ତାଙ୍କ ଏରିଆରେ ରହୁନାହାନ୍ତି। ସେ ଏମ୍ଏଲ୍ଏକୁ ଦେଖିବା ପାଇଁ, ତାଙ୍କ ଏରିଆକୁ ଯିବା ପାଇଁ ଲୋକମାନଙ୍କର ବହୁତ ଉତ୍ସାହ, ମାନେ ଖୁସି ଯେ ସେ କାମ କରନ୍ତୁ ବା ନ କରନ୍ତୁ, କିନ୍ତୁ ଆମ ପାଖରେ ଛିଡ଼ା ହୁଅନ୍ତୁ।
ହଁ ହଁ
ତେଣୁ ସେ ନିଶ୍ଚିତ ଭାବେ ତାଙ୍କ ନିର୍ବାଚନ ମଣ୍ଡଳୀରେ ସେ।
ହଁ ମ୍ୟାଡ଼ାମ୍, ଆପଣ ସଭାନେତ୍ରୀ ହେବା ପରେ ମହିଳା କଂଗ୍ରେସର ଯେଉଁମାନେ ନେତ୍ରୀ ରହିଛନ୍ତି ଆପଣଙ୍କୁ ମାନୁଛନ୍ତି କି ନାହିଁ? ଆପଣଙ୍କ କଥା ସବୁ ଶୁଣୁଛନ୍ତି କି ନାହିଁ?
ହଁ, ମୁଁ ତ ଏବେ ଏବେ ଆସିଲି। ମୋଠୁ ବହୁତ ସିନିୟର ବି ଅଛନ୍ତି, ମୋର କଂଗ୍ରେସର ମହିଳା କଂଗ୍ରେସ ସବୁ ଅଛନ୍ତି ସିନିୟର ସବୁ। କେତେ ସଜେସନ୍ ଦଉଛନ୍ତି, ଏଇଟା ଆଗରୁ ହଉଥିଲା, ଏମିତି ହଉଥିଲା। ତେଣୁ ଯୋଉଟା କହୁଛି ସେଇ ହିସାବରେ ସେମାନେ ବି ଚାଲୁଛନ୍ତି, ମାନିବାକୁ ବାଧ୍ୟ। ଯେହେତୁ ପ୍ରେସିଡେଣ୍ଟ ହେଲି ତାଙ୍କର, ସେ ମାନିବାକୁ ବାଧ୍ୟ ହେଉଛନ୍ତି ଆଉ ମାନୁଛନ୍ତି ବି।
ମ୍ୟାଡ଼ାମ, ଥରେ ଥରେ ଅନେକ ସିନିୟର ଅନେକ ସଜେସନ ଦେବା ପାଇଁ ଚେଷ୍ଟା କରନ୍ତି, ଆପଣ କିନ୍ତୁ ଅଛନ୍ତି ମୁଖ୍ୟ ଦାୟିତ୍ୱରେ, ସେ ସଜେସନ ଗୁଡ଼ିକ ମାନନ୍ତି ନା ଥରେ ଥରେ ନିଜ ହିସାବରେ ବି କାମ କରନ୍ତି ଆପଣ?
ନାଇଁ, ସମସ୍ତଙ୍କୁ ନେଇକି ତ କାମ କରିବାକୁ ପଡ଼ିବ। ଯେହେତୁ କେଉଁ ଜିଲ୍ଲାରେ କ'ଣ ଅସୁବିଧାଟା, ମହିଳାମାନେ କ'ଣ ଅସୁବିଧା ଅନୁଭବ କରୁଛନ୍ତି ଆଉ କ'ଣ ଦରକାର ଆବଶ୍ୟକତା ଅଛି, ସେ ଜିନିଷ ସେମାନେ କୁହନ୍ତି। ତେଣୁ ମୁଁ ବୁଝେ ଯେ ପ୍ରକୃତରେ ଏଇ ଜିନିଷଟା ହେଉଛି, ତାପରେ ଯାଇକିରି ଆଗକୁ ବଢ଼େ।
ଓକେ ମ୍ୟାଡ଼ାମ, ରାଜ୍ୟରେ ଦୁଇ ଦୁଇଟି ଘଟଣା ଘଟିଗଲାଣି ଏଇ ଭିତରେ ମହିଳାମାନଙ୍କ ଉପରେ। ଆର ଶନିବାର ଜଣେ ମହିଳା ଜଳିଗଲେ, ଏଇ ଶନିବାର ଆଉ ଜଣେ ମହିଳା ଜଳିଗଲେ। ଏଥିପାଇଁ କ'ଣ ସରକାର ଦାୟୀ?
ନିଶ୍ଚିତ ଭାବରେ।
କେମିତି ମ୍ୟାଡ଼ାମ?
ସରକାର ଯଦି ସବୁ ପଦକ୍ଷେପ ନେଇଥାନ୍ତେ, ଯଦି ସୁଚାରୁ ରୂପେ କାମ କରିଥାନ୍ତେ, ତାହେଲେ ସରକାର ଦାୟୀ ବୋଲି ଆମେ କହିନଥାନ୍ତେ। ସେ କରିନାହାନ୍ତି।
କ'ଣ ସବୁ କରିନାହାନ୍ତି ସରକାର ମ୍ୟାଡ଼ାମ?
ଏବେ ଯୋଉ କଲେଜ କଥା କହୁଛନ୍ତି, ବାଲେଶ୍ୱର ଝିଅ କଥା କହୁଛନ୍ତି, ତାର ତ ମୋବାଇଲରେ ଘୁରି ବୁଲୁଛି ତାର କଥା, ସେ କହିବା କଥା ଘୁରି ବୁଲୁଛି। ସିଏ ଯଦି ନ କହିକିରି ଚାଲି ଯାଇଥାନ୍ତା ତାହେଲେ ଲୋକ ବି ବିଶ୍ୱାସ କରିପାରିନଥାନ୍ତେ ସତ ଘଟଣା କି ମିଛ ଘଟଣା। ଯେହେତୁ ତାର ସତ କଥା ଘୁରି ବୁଲୁଛି ଯେ ମୁଁ ଟ୍ୱିଟ୍ କରିଛି, ମୁଁ ଜିଲ୍ଲାପାଳଙ୍କୁ ଦେଖା କରିଛି, ମୋ ପ୍ରିନ୍ସିପାଲ ଏଇଭଳି ବ୍ୟବହାର କରିଛନ୍ତି, ମୋର HOD ଏଇଭଳି ବ୍ୟବହାର ମୋତେ କରିଛନ୍ତି, ମୁଁ ମୋର MLA, ବିଜେପିର MLA ଯିଏ ଅଛନ୍ତି ମୋ ଏରିଆର MLA ପାଖକୁ ବି କହିଛି, ମୋର MP କି ବି ଜଣେଇଛି। ଜଣେଇଲା ପରେ କିଏ ପଦକ୍ଷେପ ନେଇନାହାନ୍ତି ସେଇଟାକୁ। ତେଣୁ ସରକାର ଏଥିରେ ପୁରା ମାତ୍ରାରେ ଦାୟୀ। ସେ ଯଦି ସେଇ ଟାଇମରେ ଦେଖିଥାନ୍ତେ, କରିଥାନ୍ତେ, ତାହେଲେ ଝିଅର ଅସୁବିଧାଟା କ'ଣ ବୁଝିପାରିଥାନ୍ତେ, ତାହେଲେ ଆଜି ଏଇ ପରିସ୍ଥିତି ହେଇନଥାନ୍ତା, ଝିଅ ଆଜି ଆତ୍ମହତ୍ୟା କରିନଥାନ୍ତା।
ଆଉ ଦ୍ୱିତୀୟ ଘଟଣାରେ?
ଦ୍ୱିତୀୟ ଘଟଣା ନିଶ୍ଚିତ ଭାବରେ ସରକାର ଦାୟୀ। କ'ଣ ମହିଳାମାନଙ୍କୁ ସୁରକ୍ଷା ଦେବାର ସରକାର ଯେତେବେଳେ ଭୋଟ ଥିଲା, ଏଇ ବିଜେପି ନେତ୍ରୀ ନେତାମାନେ ପ୍ରତିଶ୍ରୁତି ଦେଇଥିଲେ ମହିଳାମାନଙ୍କୁ ସୁରକ୍ଷା ଦେବେ ବୋଲିକିରି, ଯୁବକମାନଙ୍କୁ ନିଯୁକ୍ତି କରିବେ ବୋଲିକିରି, କାହିଁ ତାଙ୍କର ପ୍ରତିଶ୍ରୁତି, କାହିଁ ତାଙ୍କର କଥା? ସେ ତ ଗୋଟେ ମହିଳାକୁ ସୁରକ୍ଷା ଦେଇପାରିଲେନି, ଗୋଟେ ମହିଳାକୁ ରକ୍ଷା କରିପାରିଲେନି। ଆଜି ଗୋଟେ ଦିନ ଦ୍ୱିପହରରେ ଆଜି ଗୋଟେ ଘଟଣା ଘଟିଗଲା, ଛୋଟ ଝିଅକୁ ଗୋଟେ ପୋଡ଼ିଦେଲେ ସେଇଟାକୁ ଦିନ ଦ୍ୱିପହରରେ, ମହିଳା ସୁରକ୍ଷା କେମିତି ରହିବେ?
ମୀନାକ୍ଷୀ ମ୍ୟାଡ଼ାମ, ଆପଣମାନେ କ'ଣ ଦାବି କରୁଛନ୍ତି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ନା ଆଉ କ'ଣ?
ଦେଖନ୍ତୁ, ଏପର୍ଯ୍ୟନ୍ତ
ଆପଣ ଦାବିଟା କ'ଣ? ମାନେ ଆନ୍ଦୋଳନ ହେଉଛି, ଆନ୍ଦୋଳନର ଅର୍ଥ ହେଉଛି ଯେ ସରକାର ଶୀଘ୍ରରୁ ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ନା ସରକାର ଇସ୍ତଫା ଦିଅନ୍ତୁ? କାରଣ ଆପଣ ବାରମ୍ବାର ଆଜି କହୁଥିଲେ ଯେ ପ୍ରଭାତୀ ପରିଡ଼ା ଇସ୍ତଫା ଦିଅନ୍ତୁ, ସରକାର ଇସ୍ତଫା ଦିଅନ୍ତୁ।
ସରକାର ଗୋଟିଏ ବର୍ଷ ପୁରିଗଲା ଫୁର୍ତ୍ତିରେ ସେ ଏନ୍ଜୟ କଲେ ଆସିକିରି, ଡବଲ ଇଞ୍ଜିନ୍ ସରକାର ଦିଲ୍ଲୀରୁ ଆସିଲେ, ଓଡ଼ିଶା ସରକାର ଏବଂ ଦିଲ୍ଲୀ ସରକାର ମିଶିକିରି ଏନ୍ଜୟ କଲେ ଓଡ଼ିଶା ମାଟି।
କ'ଣ ଏନ୍ଜୟ କଲେ ମ୍ୟାଡ଼ାମ?
ବର୍ଷ ପୁରିଲା ତାଙ୍କର, ସମସ୍ତ କର୍ମକର୍ତ୍ତାକୁ ନେଇକିରି ଯେଉଁ କାର୍ଯ୍ୟକ୍ରମ କଲେ ଭୁବନେଶ୍ୱରରେ, ସେଇଟା ତ ସମସ୍ତେ ଦେଖିଛନ୍ତି। କିନ୍ତୁ ମହିଳାକୁ ସୁରକ୍ଷା ଦେବାକୁ କ'ଣ ସେ ସରକାରର ଦାୟିତ୍ୱ କର୍ତ୍ତବ୍ୟ ନୁହେଁ? ଝିଅମାନଙ୍କୁ ସୁରକ୍ଷା ଦେବା କ'ଣ ଦାୟିତ୍ୱ କର୍ତ୍ତବ୍ୟ ନୁହେଁ? ତାହେଲେ ସରକାର ଏଇଠି ଭୁଲ ରହୁନି?
ମ୍ୟାଡ଼ାମ, ଉତ୍ସବ କଲେ ବୋଲି ଝିଅମାନଙ୍କର ଏମିତି ଅସୁବିଧା ହେଲା ବୋଲି ଆପଣ କହୁଛନ୍ତି?
ନା, ସରକାର ଯେତେବେଳେ ମହିଳାକୁ ପୋଡ଼ି ଦିଆଗଲା, ତାକୁ ଗଣଦୁଷ୍କର୍ମ କରିକିରି ତାଙ୍କୁ ପୋଡ଼ି ଦିଆଗଲା, ସେତେବେଳେ ହଜାର ହଜାର ମହିଳାକୁ ମୁଁ ଆଣିକିରି ବିଧାନସଭା ଘେରାଉ କରିଥିଲି। କିନ୍ତୁ ସରକାରକୁ ଚେତାବନୀ ଦେବା ପାଇଁ ସରକାରଙ୍କୁ ରିକ୍ୱେଷ୍ଟ ବି କରାହେଇଥିଲା। ସେତେବେଳେ ବିଧାନସଭାରେ କଂଗ୍ରେସ ବିଧାୟକ ସେମାନେ ବି ସ୍ୱର କହିଥିଲେ ଯେ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଗୋଟେ କମିଟି କରିବା। କିନ୍ତୁ ଏଇ ସରକାର ବିଧାୟକମାନଙ୍କୁ ଆଙ୍ଗୁଳି ଦେଖାଇବାର ତାଙ୍କର ସାହସ ହେଲା କେମିତି? ସେ କ'ଣ ବିଧାୟକଙ୍କୁ ଆଣିଥିଲେ? ଜନସାଧାରଣ ବିଧାୟକକୁ ଆଣିଛନ୍ତି, ବିଧାନସଭାକୁ ପଠେଇଛନ୍ତି, ଭୋଟ ଦେଇକରି ବିଧାନସଭାକୁ ପଠେଇଛନ୍ତି।
କିନ୍ତୁ ସରକାର ତ ଆଙ୍ଗୁଳି ଦେଖାଇବା ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ ନୁହେଁ।
କିନ୍ତୁ ମ୍ୟାଡ଼ାମ, ସରକାର ପ୍ରେସ୍ କନଫରେନ୍ସ କରିକିରି କଂଗ୍ରେସକୁ କହୁଛନ୍ତି ଯେ ଯେତେବେଳେ ଗୋଟିଏ ଆଙ୍ଗୁଠି ଆମ ଆଡ଼କୁ କରୁଛନ୍ତି, ନିଜ ଆଡ଼କୁ ବି ଦେଖ। ତାଙ୍କର 40 ବର୍ଷ ସରକାରରେ କ'ଣ କ'ଣ ହେଇଥିଲା ସେଇ କଥା କ'ଣ କଂଗ୍ରେସ ଭୁଲି ଯାଉଛି? ଏଇ କଥା କହୁଛନ୍ତି ବିଜେପିର ଲୋକମାନେ ଏବଂ ବିଜେପିର ଯେଉଁ ନେତା, ମନ୍ତ୍ରୀ, ସାଂସଦ କହୁଛନ୍ତି। କ'ଣ ପ୍ରତିକ୍ରିୟା ଦେବେ ଆପଣ?
ଯଦି କଂଗ୍ରେସ ସେଇ କାମଟା କରିଥିଲା, ମୁଁ ତ ଲାଗୁନି ମୁଁ କଂଗ୍ରେସ ସେ କାମ କରିଛି। କାହିଁକି ନା କଂଗ୍ରେସ ସମୟରେ ଯାହା ହେଇଥିଲା କଂଗ୍ରେସ ସମୟରେ ହିଁ ହେଇଥିଲା। ଯେତିକି ନିଯୁକ୍ତି, ଯେତିକି ଚାକିରି ପାଇଥିଲେ କଂଗ୍ରେସ ସମୟରେ ପାଇଥିଲେ।
ଛବିରାଣୀ କଥା କହୁଛନ୍ତି, ଅନେକ ଗୁଡ଼ିଏ କଥା କହୁଛନ୍ତି, ତାର ଉତ୍ତର ଆପଣ କେମିତି?
ଯୋଉ ଇସ୍ୟୁ କଥା କହୁଛନ୍ତି, ସେ କଂଗ୍ରେସ ସମୟରେ ସେ ଗାଦି ଛାଡ଼ିଥିଲେ, ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ିଥିଲେ। ଏଇଟା ତ ଲଜ୍ଜାର କଥା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଇସ୍ୟୁ ଚାଲିଛି। ଯଦି କଂଗ୍ରେସ କରିଥିଲା ତାହେଲେ ତମକୁ ଭୋଟ ଦେଇ ମହିଳାମାନେ ବିଶ୍ୱାସ କ'ଣ ପାଇଁ, ବିଶ୍ୱାସଯୋଗ୍ୟ ହେଇଥିଲେ କ'ଣ ପାଇଁ, ବିଶ୍ୱାସ ରଖିଥିଲେ କ'ଣ ପାଇଁ? ଆପଣ ବିଶ୍ୱାସଘାତକ କରିଛନ୍ତି ଏ ସରକାର। ଏ ସରକାର ମହିଳାମାନଙ୍କୁ ବିଶ୍ୱାସଘାତକ କରିଛନ୍ତି।
ମ୍ୟାଡ଼ାମ, ଲଜିକାଲି ଗୋଟିଏ କଥା ବୁଝେଇବେ, ଆପଣ ଏତେ ବର୍ଷ ହେଲା ରାଜନୀତି କଲେଣି, ଯେତେବେଳେ ଗୋଟେ ବଡ଼ ଆନ୍ଦୋଳନ ହୁଏ, ଆପଣମାନେ ଆନ୍ଦୋଳନ କରନ୍ତି, ସେଇ ସମୟରେ ଗୋଟିଏ କଥା କୁହନ୍ତି ଯେ ଇସ୍ତଫା ଦିଅ, ଇସ୍ତଫା ଦିଅ। ଯେତେବେଳେ ଗୋଟିଏ ଘଟଣା ଘଟିଯାଏ, ତାପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୁଏ, ସରକାର ସେତେବେଳେ ଇସ୍ତଫା ଦେଇଦେଲେ ଗୋଟେ ରାଜ୍ୟରେ ଗୋଟେ ଅଲଗା ପରିସ୍ଥିତି ସୃଷ୍ଟି ହେଇଯିବନି ନା? କେବଳ ଆନ୍ଦୋଳନରେ କୁହନ୍ତି ବୋଲି ଆପଣମାନେ କହିଦିଅନ୍ତି ଯେ ଇସ୍ତଫା ଦିଅନ୍ତୁ, ଏଟା କରନ୍ତୁ, ସେଟା କରନ୍ତୁ ବୋଲି?
ନାଇଁ, ଯଦି ତାଙ୍କର ଯୋଗ୍ୟତା ନାହିଁ, ଯେକୌଣସି ଇସ୍ୟୁ ହଉ, ଆଜି ମହିଳାମାନଙ୍କର ଇସ୍ୟୁ କଥା ଉଠୁ ବା ନିଯୁକ୍ତି ଚାକିରି କଥା ଉଠୁ କି ଚାଷୀମାନଙ୍କର କଥା ଉଠୁ କି ଯେକୌଣସି କଥା ଉଠୁ, ଯଦି ସିଏ ତାଙ୍କର ଯୋଗ୍ୟତା ନାହିଁ ଏ କାର୍ଯ୍ୟ ମାନେ ସେମାନଙ୍କୁ ସୁରକ୍ଷା ଦେବା ପାଇଁ କି ତାଙ୍କ କାର୍ଯ୍ୟକ୍ରମରେ ତାଙ୍କୁ ସଫଳ କରିବା ପାଇଁ, ତାହେଲେ ସେ ସିଟ୍ରେ ବସିବା ଯୋଗ୍ୟତା ହିଁ ତାଙ୍କର ନାହିଁ।
ତାହେଲେ ମ୍ୟାଡ଼ାମ, ସେ ଯୋଗ୍ୟତାଟି ବିଜେଡିର ଅଛି ନା କଂଗ୍ରେସର ଅଛି?
ସେ ଯୋଗ୍ୟତା ଆରମ୍ଭ ହୁଏ ସମସ୍ତଙ୍କୁ ନେଇକିରି, ସେଇଟା ଆରମ୍ଭ ହୁଏ। ଯେହେତୁ ଏ ସରକାର ସମସ୍ତଙ୍କୁ ନେଇକିରି ଚାଲିବ, ତାଙ୍କର ପତିହାର ଯେଉଁଟାକି ତାଙ୍କର ତାଗିଦ, ତାଙ୍କର ଯେଉଁ ଗର୍ବ, ତାଙ୍କର ଯେଉଁ ଦଙ୍ଗା, ସିଏ ଏଇ ସରକାର ସେଇଟା ଚାହୁଁଛି। ଭାଇ ଭାଇ ଭିତରେ ଦଙ୍ଗା କରିବା, ଧର୍ମ ଧର୍ମ ଭିତରେ କରିବା, ସ୍ୱାମୀ ସ୍ତ୍ରୀ ଭିତରେ କରିବା, ଏଇସବୁ ଏ ସରକାର ଚାହୁଁଛି। କିନ୍ତୁ ଅନ୍ୟ ସରକାର ଏମିତି, କଂଗ୍ରେସ ସରକାର ଏମିତି ନଥିଲା। କଂଗ୍ରେସ ସରକାର ସମସ୍ତେ ଯେତିକି ପାରୁଥିଲା ସେତିକି କରୁଥିଲା।
ତଥାପି ମ୍ୟାଡ଼ାମ, ଆପଣ ଏତେ ବର୍ଷ ହେଲା କାମ କଲେଣି, ଏତେ ବର୍ଷ ହେଲା କଂଗ୍ରେସରେ ରହିଲେଣି, ଆପଣମାନେ ଯଦି ଏତେ ଭଲ କଥା କହୁଛନ୍ତି ତାହେଲେ ଲୋକମାନେ ଆପଣଙ୍କୁ କାହିଁକି ଭୋଟ ଦେଉନାହାନ୍ତି, କାହିଁକି ଆପଣଙ୍କୁ ଭଲ ପାଉନାହାନ୍ତି, କାହିଁକି 14 ଜଣ ବିଧାୟକ ଜିତୁଛନ୍ତି?
ଦେଖନ୍ତୁ, ଅବିଭକ୍ତ କୋରାପୁଟ କଥା ଯଦି କହିବି, ମୁଁ ଯେତେବେଳେ ଜିଲ୍ଲା ସଭାପତି ଥିଲି, ମୋର ନିର୍ବାଚନ ମଣ୍ଡଳୀରୁ, ମୋର ଜିଲ୍ଲାରୁ 5 5 ବିଧାୟକ ଆସୁଥିଲେ, ଗୋଟେ ଏମପି ଆସୁଥିଲେ। କାହିଁକି ଆସୁନାହାନ୍ତି ପ୍ରଶ୍ନ ଆସିଲେ, ଏଇଟା ମେସିନ୍ର ଭୁଲ, ଏଇଟା ଏମାନେ ହିଁ କରୁଛନ୍ତି, ଏମାନେ ହିଁ ବିଜେପି ବାଲା ହିଁ ଚାହୁଁଛନ୍ତି। ଯେମିତି ବିଜେଡି ସରକାର ସମୟରେ ବିଜେଡି ବାଲା କରୁଥିଲେ 24 ବର୍ଷ, ମୁଖ୍ୟମନ୍ତ୍ରୀ କଥା ନ କହି 24 ବର୍ଷ, ସେମିତି ଏ ବିଜେପି ସରକାର ସେ ହିଁ କରିଛି।
ନାଇଁ, ଆପଣଙ୍କ ଉପରେ ବିଶ୍ୱାସଟା କାହିଁକି କମି ଯାଉଛି? କୁହାଯାଉଛି କଂଗ୍ରେସରେ, ଆପଣ ଯେହେତୁ ରାଜ୍ୟର ଦାୟିତ୍ୱରେ ଅଛନ୍ତି, କଂଗ୍ରେସରେ ଯେଉଁ ନେତା ପାୱାରଫୁଲ, ଯେଉଁ ନେତାର ଦବଦବା ଅଛି, ସେମାନେ ହିଁ ଜିତୁଛନ୍ତି। ଯେମିତି ତାରାପ୍ରସାଦ ବାହିନୀପତି, ତାଙ୍କ ଜାଗାରେ ତାଙ୍କର ଦବଦବା ଅଛି, ସିଏ ଜିତିଗଲେ। କିନ୍ତୁ ରାଜ୍ୟରେ ଅନେକ ବିଧାୟକ ଜିତିଲେ ତ ରାଜ୍ୟରେ ସରକାର କରିବେ। ତ ଆପଣଙ୍କ ମେସିନରେ ସିଷ୍ଟମ ଅଛି ନା ଅନ୍ୟ କାହାର ମେସିନରେ ସିଷ୍ଟମ ଅଛି?
ନାଇଁ ନା, ସିଷ୍ଟମ ହେଉଛି ମୁଁ ଓଡ଼ିଶା ଯାକର ମେସିନରେ ସିଷ୍ଟମ ଅଛି। ଲୋକ ମାନେ ନିର୍ବାଚନ ସମୟରେ ଏମାନେ ଯେଉଁ ମେସିନ୍ କେ କାରବାର କରନ୍ତି, କଂଗ୍ରେସ ବାଲା ସେ ଜିନିଷ କରିବେନି।
ମେସିନ ମାନେ ଆପଣ କହୁଛନ୍ତି ମିଛ ଭୋଟ ନେଇଯାଆନ୍ତି ବୋଲି?
ନିଶ୍ଚିତ ଭାବରେ।
ଏ କଥାକୁ ଆପଣ ସତରେ ବିଶ୍ୱାସ କରନ୍ତି ମ୍ୟାଡାମ?
ମୁଁ ତ ବିଶ୍ୱାସ କରେ।
ତାହେଲେ ତ ଆପଣଙ୍କର ସ୍ୱାମୀ ହାରି ଯାଇଥାନ୍ତେ ଯଦି ବିଜେପି ଚାହିଁଥାନ୍ତା ଯେ ଆମେ ମେସିନଟା ଖରାପ କରିଦବୁ, ତାହେଲେ ଆମେ ତାରାପ୍ରସାଦ ବାହିନୀପତି ଭଳିଆ ନେତା
ସେଇ ଜିନିଷଟା ହେଇଛି, ସେଇ ଜିନିଷଟା ଆମ ନିର୍ବାଚନ ମଣ୍ଡଳୀରେ, ଆମର ଜିଲ୍ଲାରେ ହେଇଛି।
ତାହେଲେ ତାରା ବାବୁ କେମିତି ଜିତିଲେ?
କିନ୍ତୁ ଆମେ ପ୍ରତ୍ୟେକ ସମୟରେ ଜଗି ବସିଥିଲୁ ଯେ ମେସିନ୍ ଯେମିତି ଏଇଟା ନ ହଉ। ଆମ କର୍ମୀମାନେ ଜଗି ବସିଥିଲେ, ଆମ ପଞ୍ଚାୟତ ଭିତରେ ଏ ଘଟଣା ଯେମିତି ନ ଘଟୁ। ରାତି ଦିନ ଜଗି ଜଗି ବସିଥିଲେ ମେସିନ୍ କି।
ଆପଣ ଜଗି ଜଗି ତାହେଲେ ତାରା ବାବୁଙ୍କୁ ଜିତେଇ ଦେଇଛନ୍ତି?
ନିଶ୍ଚିତ ଭାବରେ ମେସିନ୍ କି ଆମେ ସପୋର୍ଟ କରିଛୁ, ମେସିନ୍ ପାଖେ ପାଖେ ରହିଛୁ, ଯେମିତି ପ୍ରୋବ୍ଲେମ ନ ହଉ ଆମର।
ଠିକ ଅଛି ମ୍ୟାଡାମ, ଆଜି ମହିଳା କଂଗ୍ରେସ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଆନ୍ଦୋଳନ କରୁଥିଲା। ଏ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତ ଅଣ୍ଡା ଟମାଟୋ ନିଅନ୍ତି, ଏ ମହିଳାମାନେ ବି ଘରୁ ଅଣ୍ଡା ଟମାଟୋ ଆଜି ନେଇକି ଯାଇଥିଲେ?
କିଏ ନେଇଥିବେ ଟମାଟୋ ସେଇଟା ତ ଆମେ ଜାଣିନୁ।
ନାଇଁ, ଟମାଟୋ ପଡ଼ିଥିଲା।
ପଡ଼ିଥିଲା।
କଂଗ୍ରେସ ଏଇ ଅଣ୍ଡା ଟମାଟୋ ଉପରେ ବହୁତ ବିଶ୍ୱାସ କରେ କି?
ନା, ଅଣ୍ଡା ଟମାଟୋ ମାରିଲେ କିଛି ଫରକ ବି ହବନି, କିଛି ଫାଇଦା ବି ହବନି।
ଆପଣ ନିଜେ ବିଶ୍ୱାସ କରନ୍ତି କି ବିରୋଧ କଲେ ଅଣ୍ଡା ଟମାଟୋ ମାଡ଼ ହବା ଦରକାର?
ନା, ଏଥିରେ କିଛି ଫାଇଦା ନାହିଁ। ମାଡ଼ ହେଲେ ବି ଫାଇଦା କିଛି ନାହିଁ। ତାଙ୍କୁ ଚେତାବନୀ ଦେବା ଦରକାର, ସେ ଚେତିବା ଦରକାର, ଯୋଉଥିପାଇଁ ଆସିଛନ୍ତି ସେ କାମ କରନ୍ତୁ।
ଆପଣ ସରକାରଙ୍କ ଉପରେ ଚାପ ପକେଇ ପାରୁଛନ୍ତି କି ନାହିଁ ମ୍ୟାଡାମ?
ନିଶ୍ଚିତ ଭାବରେ ଚାପ ତ ପଡୁଛି।
କେମିତି ଜାଣୁଛନ୍ତି ଆପଣ ଯେ ସରକାରଙ୍କ ଉପରେ ଚାପ ପଡୁଛି ବୋଲି?
ବର୍ଷେ ହେଲାଣି କିଛି କରିନାହାନ୍ତି। ଆମେ ଆମର ଆନ୍ଦୋଳନ ଜାରି ରଖିଛୁ ରାଜରାସ୍ତାରେ। ମହିଳା କଂଗ୍ରେସ ଭାବୁଛୁ ଯଦି ସରକାର ନିଦ ଭାଙ୍ଗି ଯାଇପାରେ। ଏପର୍ଯ୍ୟନ୍ତ ନିଦ ଭାବୁଛି, କିନ୍ତୁ ନିଦ ଭାଙ୍ଗିନି ଏପର୍ଯ୍ୟନ୍ତ।
ଭାଙ୍ଗିବ ବୋଲି ଓକେ ମ୍ୟାଡ଼ାମ, ଆମେ ତ ରାଜନୀତିର କଥା ହଉଛୁ, ଟିକେ ଆପଣଙ୍କର ଜୀବନ ବିଷୟରେ ଯିବା। ମୁଁ ଆପଣଙ୍କ ଜୀବନ ବିଷୟରେ ଗୋଟେ ଛୋଟିଆ ରିସର୍ଚ୍ଚ କରୁଥିଲି। 18 ବର୍ଷ 4 ଦିନରେ ଆପଣଙ୍କର ବାହାଘର ହେଇଯାଉଛି, 19 ବର୍ଷରେ ଆପଣ ନେତ୍ରୀ ହେଇଯାଉଛନ୍ତି, ଆପଣ ପୂର୍ବ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ପଳାଉଛନ୍ତି। ଏତେ କମ୍ ବୟସର ଝିଅ ଏସବୁ ଟ୍ରାନଜିସନକୁ କେମିତି ଗ୍ରହଣ କରେ? କେମିତି ଥିଲା ଆପଣଙ୍କର ଲାଇଫ, ଟିକେ କହିବେ କି ମ୍ୟାଡ଼ାମ?
ଯେ ସ୍ୱାମୀ ତ ଜାଣିଛନ୍ତି, ବାହିନୀପତି ବାବୁ ପୋଲିସ ଡିପାର୍ଟମେଣ୍ଟରେ ଥିଲେ।
କନେଷ୍ଟବଲ ଥିଲେ ସେ।
କନେଷ୍ଟବଳରେ ସଂଗଠନଙ୍କ ଦାୟିତ୍ୱରେ ଥିଲେ, ସଂଗଠିତ କରୁଥିଲେ। ଯେ ଯେହେତୁ ସେ ଗୋଟେ 12 ବର୍ଷ 13 ବର୍ଷ ରହିଲେ ୟୁନିୟନରେ, ପୋଲିସ ଡିପାର୍ଟମେଣ୍ଟରେ, ସେ 13 ବର୍ଷ ଯାଏ ପ୍ରେସିଡେଣ୍ଟ ହିଁ ରହିଲେ। ପ୍ରେସିଡେଣ୍ଟ ହେବା, ଓଡ଼ିଶା ପ୍ରେସିଡେଣ୍ଟ ହେବାଟା ଏତେ ସହଜରେ ନୁହଁ, ସମସ୍ତଙ୍କୁ ନେଇକରି ଆଗକୁ ବଢ଼ିବାଟା।
ପୂର୍ବରୁ ନେତା କ୍ୟାରେକ୍ଟରଟା ଥିଲା ତାଙ୍କ ଦେହରେ।
ତେଣୁ ସେଇ ହିସାବରେ ମୁଁ ଯେତେବେଳେ ଆସିଲି, ତାଙ୍କ ପଛରେ ଚାଲିଲି।
କିନ୍ତୁ କୁହାଯାଏ ଯେ ତାରାପ୍ରସାଦ ବାହିନୀପତି ଚାକିରି କରିଥିଲେ, ତା ପୂର୍ବରୁ ତାଙ୍କ ପତ୍ନୀ ରାଜନୀତିକୁ ଆସିଛନ୍ତି, ତାରାଙ୍କ ପୂର୍ବରୁ ମୀନାକ୍ଷୀ ଆଗ ରାଜନୀତିକୁ ଆସିଛନ୍ତି ବୋଲି ଚର୍ଚ୍ଚା ହୁଏ। ଏକଥା ସତ ନା ମିଛ? ସତ। ମ୍ୟାଡ଼ାମ, ଆପଣ କେମିତି ରାଜନୀତିକୁ ଆସିଲେ ଆପଣଙ୍କ ସ୍ୱାମୀଙ୍କ ପୂର୍ବରୁ?
ନାଇଁ, ସେ ଯେହେତୁ ସଂଗଠନିକ ଥିଲେ, ଆଗରୁ ସଂଗଠନ ଥିଲେ, ତାପରେ ଗୋଟେ ଏନ୍ଏସିରେ ଗୋଟେ କାଉନସିଲର ହିସାବରେ ଗୋଟେ ଛିଡ଼ା ହେଲେ, ସେ ଏନ୍ଏସି ପାଇଁ ଭଲ କାମ କରିପାରିବେ ବୋଲି ସେ ଉଦ୍ଦେଶ୍ୟରେ ମୋତେ କାଉନସିଲର ଛିଡ଼ା କରିଥିଲେ। ତାପରେ ସେତେବେଳକୁ ତ ଏତେ ରାଜନୀତିକ ଅଭିଜ୍ଞତା ମୋର ନଥିଲା। ତାପରେ କାଉନସିଲର ହେଲା ପରେ ଆଉ ଗୋଟେ ଥର ଚେୟାରମ୍ୟାନ୍ ବି ହେଇଗଲି।
କେତେ ବୟସରେ ହେଲେ ମ୍ୟାଡ଼ାମ?
ମୁଁ 20 ବର୍ଷ ବେଳକୁ ଚେୟାରମ୍ୟାନ୍ ହେଇଗଲି।
20 ବର୍ଷରେ ଆପଣ ଚେୟାରମ୍ୟାନ୍ ହେଇଯାଇଥିଲେ? ସେତେବେଳକୁ ନିଜ କାମ ନିଜେ କରିପାରୁଥିଲେ ନା ସ୍ୱାମୀ ସହଯୋଗ କରୁଥିଲେ?
ନାଇଁ, ମୁଁ ସେତେବେଳେ ଶିଖି, ଯେତେବେଳେ କାଉନସିଲର ହେଇଗଲି ସେତେବେଳେ ଶିଖିଗଲି କ'ଣ କାମ ମୋର।
20 ବର୍ଷରେ ଶିଖିଗଲେ?
ହଁ, ମୋର ଦାୟିତ୍ୱ କ'ଣ।
କେମିତି ଶିଖିଲେ ମ୍ୟାଡ଼ାମ? କାହାକୁ ପଚାରିକି ଶିଖିଲେ?
ହଁ, ପଚାରିକିରି।
ମାନେ ପୂର୍ବ ନେତ୍ରୀ ମାନଙ୍କୁ, ନେତାମାନଙ୍କୁ?
ହଁ, ଯିଏ ଥିଲେ, ଯିଏ ଆଗରୁ ଚେୟାରମ୍ୟାନ୍ ଥିଲେ, ସେ ମୋର ବଡ଼ ଭାଇ ଥିଲେ, ଆଙ୍କର ବଡ଼ ଭାଇ, ବାହିନୀପତିଙ୍କ ବଡ଼ ଭାଇ ଥିଲେ। ତାଙ୍କଠାରୁ କିଛି ସଜେସନ୍ ନେଲି, ନେଇକିରି ଆଗକୁ ବଢ଼ିଲି।
18 ବର୍ଷରେ ବାହା ହେଇ ଯିବା ପରେ 19 ବର୍ଷ ବେଳକୁ ରାଜନୀତି ଆସିବା ପାଇଁ ରାଜି କେମିତି ହେଇଗଲେ? ଆପଣ ବି କଲେଜ ସ୍କୁଲ ବେଳୁ ବହୁତ ମାନେ ଲିଡରସିପ କ୍ୱାଲିଟି ଥିଲା?
ନାଇଁ, ସେଇଟା ରାଜି ନଥିଲେ ବି ମାନେ ସେଇ ଲାଇନ୍ ପଶିଗଲି। ମୁଁ ଜାଣିନଥିଲି ଯେ ମାନେ ରାଜନୀତି ଜୀବନରେ ଏତେ କଷ୍ଟ ଆସେ ବୋଲିକିରି। ଲୋକଙ୍କ ପାଇଁ ସେବା କରିବାକୁ ପଡ଼ିବ,
ଲୋକଙ୍କ ସେବା ପାଇଁ
ସେବା କରିବାକୁ ପଡ଼ିବ, ଲୋକଙ୍କ ସାଙ୍ଗରେ ରହିବାକୁ ପଡ଼ିବ, ଏଇଟା ମୁଁ ଜାଣିନଥିଲି ଆକ୍ଚୁଆଲି। ତାପରେ ଜାଣିଲି ଯେ ଏଇଟା ଲୋକଙ୍କ ସାଙ୍ଗରେ ରହିବାକୁ ପଡ଼ିବ ଆଉ ଲୋକଙ୍କ ସେବାରେ ରହିବାକୁ ପଡ଼ିବ, ଫେସ୍ କରିବାକୁ ପଡ଼ିବ। ଆମେ ଯେତେବେଳେ ପ୍ରୋଗ୍ରାମ ଯାଉଥିଲୁ, କେଉଁଠି ମିଟିଂ ଆଟେଣ୍ଡ କରିବାକୁ ପଡ଼ୁଥିଲା, ସେତେବେଳେ ଆମ ସହିତ ବି କଲେକ୍ଟର ରହୁଥିଲେ। ଆମର କାମ କେଉଁ ଟାଇପ୍ରେ ହେଉଛି, କ'ଣ ହେଉଛି, ଆମେ ମିଟିଂ ବି ତାଙ୍କ ସହିତ ଫେସ୍ କରୁଥିଲୁ। ସେ ଜିନିଷ କରିବାକୁ ଟିକେ କଷ୍ଟ କଷ୍ଟ ଲାଗୁଥିଲା।
ମାନେ ସ୍ତ୍ରୀଙ୍କ ପଛେ ପଛେ ସ୍ୱାମୀ ତାହେଲେ ରାଜନୀତିରେ ପଶିଲେ, ଆପଣ ଆଗ ପଶିଲେ। କାରଣ ମୁଁ ଯଦି ଭୁଲ ନୁହେଁ 1987 ମସିହାରେ ଆପଣଙ୍କ ବାହାଘର ହେଇଛି, ରାଇଟ୍? ଆଉ ତାରା ବାହିନୀପତି 1992 ମସିହାରେ କଂଗ୍ରେସକୁ ଆସିଛନ୍ତି, ତା ପୂର୍ବରୁ ଆପଣ ରାଜନୀତିକୁ ଆସିଯାଇଛନ୍ତି। ଆପଣ କ'ଣ ସ୍ୱାମୀକୁ କହିଲେ ତମେ ବି ରାଜନୀତିକୁ ପଳେଇ ଆସ, ଚାକିରି ଛାଡ଼ିଦିଅ, ନା କ'ଣ ହେଲା ଘଟଣା?
ଚାକିରି ଛାଡ଼ିବା ନାହିଁ, ଚାକିରି ସେ ବିଜେ ପଟ୍ଟନାୟକ ଯୋଉ ଇଏ ଥିଲା ସେଥିରେ ସେ ଡିସମିସ୍ ହେଇଥିଲେ। ଡିସମିସ୍, ସସ୍ପେଣ୍ଡ, ଡିସମିସ୍ ହେଲା ପରେ ତାପରେ ତାଙ୍କେ କେସ୍ ଲଢ଼ିଥିଲେ, କେସ୍ରେ ଜିତିଥିଲେ। ତାପରେ ଚାକିରିରେ ଜଏନ୍ କରିବା କଥା, ସେ ଚାକିରିରେ ଆଉ ଜଏନ୍ କଲେନି।
କଲେନି।
ସେ ଚାହିଁଲେନି ମୁଁ ଆଉ ଚାକିରି କରିବି ବୋଲି।
କ'ଣ କହିଲେ ଆପଣଙ୍କୁ ସେତେବେଳେ ତାରା ବାବୁ?
ନାଇଁ, ସେତେବେଳେ ତ ମୁଁ ପୋଲିସ ଯେତେବେଳେ ଚାକିରି କରୁଥିଲି, ମୁଁ ତ ମ୍ୟାରେଜ କରିଥିଲି, ମୁଁ ତ ରାଜନୀତି ଭିତରକୁ ଜାଣିନଥିଲି। ତାପରେ ଚାକିରି କଲେନି, ଅଟୋମେଟିକ୍ ପଳେଇ ଆସିଲେ ରାଜନୀତିକି। ପଳେଇ ଆସିଲା ପରେ ଲୋକ ବି ଖୁସି ହେଲେ, ଲୋକ ବି ସନ୍ତୁଷ୍ଟ ହେଲେ, ଲୋକ ଯାହା ବିଚାର କରିବେ, ଆଉ ସାଧାରଣ ଲୋକ ବି ଚାହିଁଲେ।
ମ୍ୟାଡ଼ାମ, ରାଜନୀତିକୁ ଆସିବା ପାଇଁ କୁହାଯାଏ ବହୁତ ଟଙ୍କା ଦରକାର।
ସତରେ କ'ଣ ପୋଲିସ ଚାକିରି ମଧ୍ୟରେ ତାରାବାବୁ ବହୁତ ପଇସା ରଖିଦେଇଥିଲେ, ତାପରେ ସେଇଥିପାଇଁ ରାଜନୀତିକୁ ଆସିଲେ, ନା ପଇସା ରଖିନଥିଲେ ଜମା?
ଦେଖନ୍ତୁ, କନିଷ୍ଟବଳରେ ସେତେବେଳେ କ'ଣ ପଇସା ଥିବ?
ହଁ, କେତେ ଟଙ୍କା ପାଉଥିଲେ ବାହାଘର ବେଳକୁ ତାରାବାବୁ?
ସେତେବେଳେ ବହୁତ କମ୍ ପାଉଥିଲେ ପଇସା ତ ମୁଁ କେବେ ପଚାରିନି ସେ ଉପରେ, ଆବଶ୍ୟକତା ହିଁ ନାହିଁ। ବହୁତ କମ୍ ପାଉଥିଲେ ପୋଲିସରେ, ମୁଁ ସେତେବେଳେ ଜାଣିଛି, ଆମର ବି ପୋଲିସ ପରିବାର ଆମ ଘରର। ତେଣୁ ପୋଲିସର ପଇସାରେ, ମାନେ ଘରର ପୋଲିସ ପଇସାରେ ସେ ରାଜନୀତି କରିଛନ୍ତି ନାହିଁ, ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଭଲ ପାଇବାରେ ସେ ରାଜନୀତିକି ଆସିଛନ୍ତି। କିନ୍ତୁ ପଇସାରେ ଏଇଠି ଖେଳ ନୁହେଁ। ଏବେ ଚାଲିଛି ପଇସାର ଖେଳ, କିନ୍ତୁ ସେତେବେଳେ ପଇସାର ଖେଳ ନଥିଲା। ଲୋକଙ୍କ ଭଲ ପାଇବା, ଲୋକଙ୍କର ଆଶୀର୍ବାଦ, ସେଇ ହିସାବରେ ସେ ପଳେଇ ଆସିଥିଲେ।
ଓକେ ମ୍ୟାଡ଼ାମ, ଆପଣ ନେତ୍ରୀ ଥିଲେ, ଆପଣଙ୍କର ହଜବେଣ୍ଡ ନେତ୍ରୀ ଥିଲେ, ସେତେବେଳେ ଚାକିରି କରୁନଥିଲେ, ଚଳିବାରେ ଅସୁବିଧା ହେଉନଥିଲା?
ଆମର ଚାଷ ଅଛି, ଜମି ଅଛି।
ଓକେ, ଚାଷ ଜମି କରି ଚଳୁଥିଲେ।
ଜମି ଆମର ବହୁତ ଅଛି। ଶ୍ୱଶୁର ସେତେବେଳେ ଥିଲେ, ଭାଇମାନେ ଦିଅରମାନେ ବି ଅଛନ୍ତି, ସିଏ ବି ପୋଲିସରେ। ତେଣୁ ଚଳିବା ପାଇଁ କୌଣସି ଅସୁବିଧା ନାହିଁ।
କୌଣସି ଅସୁବିଧା
ଜମି ବହୁତ, ଚାଷ ଜମି ବହୁତ।
ମ୍ୟାଡ଼ାମ, ଗୋଟେ ର୍ୟୁମର ହୁଏ ଯେ ତାରା ବାବୁ ଆଉ ଆପଣଙ୍କର ଲଭ୍ ମ୍ୟାରେଜ ହେଇଛି ନା ଆରେଞ୍ଜ ମ୍ୟାରେଜ ହେଇଛି?
ନାଇଁ ନା, ଆମର ଆରେଞ୍ଜ ମ୍ୟାରେଜ।
Arrange marriage. ମୁଁ ଯଦି ଭୁଲ ତଥ୍ୟ ନ ପାଉଛି, ଆପଣଙ୍କର ଭାଇ ଆଉ ତାରା ବାବୁ ଗୋଟେ ରୁମମେଟ୍ ହେଇକିରି ରହୁଥିଲେ। କ'ଣ ସେ କାହାଣୀ ଟିକେ କହିବେ କି ମ୍ୟାଡ଼ାମ?
ନାଇଁ ନାଇଁ, ମୁଁ ତ ଏତେ ଜାଣିନି। ଆକ୍ଚୁଆଲି କଥା, ସିଏ ବି ପ୍ରେସିଡେଣ୍ଟ ପାଇଁ ଲାଗିଥିଲେ, ଇଏ ବି ପ୍ରେସିଡେଣ୍ଟ ପାଇଁ ଲାଗିଥିଲେ।
ଓକେ, ମାନେ ଶଳା ଭିଣେଇ ପ୍ରେସିଡେଣ୍ଟ ପାଇଁ ଲାଗିଥିଲେ, ମାନେ ଆଗରୁ ଚିହ୍ନା?
ନାଇଁ ନାଇଁ, ହଁ, ଚିହ୍ନା ଥିଲା, କିନ୍ତୁ ମୁଁ ନଥିଲି ମଝିରେ। ମୁଁ ମଝିରେ ନଥିଲି।
ବାହାଘର ପ୍ରସ୍ତାବ କେମିତି ପଡ଼ିଲା?
ତାପରେ ଶାଶୁ ଯାଇଥିଲେ ଦେଖିବା ପାଇଁ। ପ୍ରପୋଜାଲ ଆଙ୍କର ସାଙ୍ଗ କହିଲେ ଝିଅଟିଏ ଅଛି ବୋଲିକିରି। ସେତେବେଳକୁ ଶାଶୁ ଗଲେ ଦେଖିବା ପାଇଁ, ଶାଶୁ, ଦିଅର, ନଣନ୍ଦ ସବୁ ଗଲେ ଦେଖିବା।
ତାରାବାବୁ ଆପଣ ଦେଖିନଥିଲେ?
ନାଇଁ।
ଦେଖିନଥିଲେ?
ନାଇଁ।
ମାନେ ସେଇ ସମୟରେ ଯେମିତି ପୁରା ବାହାଘର ହୁଏ ସେମିତି ବାହାଘର ହେଇଛି।
ହଁ, ସିଷ୍ଟମେଟିକରେ
ଜଣେ ମଜାକିଆ ଲୋକଙ୍କୁ ଆପଣ ବାହା ହେଲେ, ଯିଏକି ଓଡ଼ିଶାରେ ଭାଲୁ ଭାଇନା ରୂପରେ ପରିଚିତ ଆଉ ବହୁତ ମଜା କରନ୍ତି। ଘରେ ଏମିତି ମଜା କରନ୍ତି ତାରା ବାବୁ ନା ରାଗି ଲୋକ?
ନା ନା, ଘରେ ବହୁତ ମଜା କରନ୍ତି।
ମଜା
ମାନେ ଫ୍ୟାମିଲି ସହିତ, ଆମର ବଡ଼ ଫ୍ୟାମିଲି, ଆମର ଜଏଣ୍ଟ ଫ୍ୟାମିଲି, ଦାଦା ଦଦି ସବୁ ସମସ୍ତେ ଗୋଟେ ଜାଗାରେ ଅଛନ୍ତି। ଦିଅରମାନେ ବି ଅଛନ୍ତି, ଭଉଣୀ ନଣନ୍ଦମାନେ ବି ଅଛନ୍ତି, ପାଖରେ ଥାଆନ୍ତି ସେମାନେ ସବୁ। ସମସ୍ତଙ୍କୁ ନେଇକିରି ରାତି 12ଟା 1ରେ ତାଙ୍କର ଚାଲିଥିବ ହସ ଖୁସି ମଜା ମଜଲିସ ଚାଲିଥିବ ସମସ୍ତଙ୍କୁ ନେଇକି।
ରାଗନ୍ତି କି ନାହିଁ?
ହଁ, ରାଗ ସମୟରେ ରାଗିବେ, ଆଉ କିନ୍ତୁ ଆଉ ହସ ଖୁସି ସମୟରେ ହସ ଖୁସି।
ହଁ, କିନ୍ତୁ କୁହାଯାଏ ଯେ ତାରା ବାବୁଙ୍କର ଚାବି ମୀନାକ୍ଷୀ ବାହିନୀପତିଙ୍କ ପାଖରେ। ମୀନାକ୍ଷୀ ମ୍ୟାଡ଼ାମ ଯଦି ଆଖି ଦେଖେଇଦେବେ ତାରା ବାବୁ ଚୁପ୍ ହେଇଯିବେ। ଏ କଥା ସତ ନା ମିଛ?
ଏକଦମ ମିଛ।
ଏକଦମ ମିଛ?
ଏକଦମ ମିଛ।
ମାନେ ଆପଣଙ୍କୁ ଡରନ୍ତିନି ତାରା ବାବୁ?
ଏ କାହିଁକି ଡରିବେ? ସେ କାହାକୁ ବି ଡରନ୍ତିନି।
କାହାକୁ ବି ଡରନ୍ତି?
କାହାକୁ ବି ଡରନ୍ତିନି।
ହଁ ମ୍ୟାଡ଼ାମ, ଆପଣଙ୍କର ରାଜନୈତିକ କ୍ୟାରିୟର ବିଷୟରେ ତ ଆମେ କଥା ହେଲୁ। ତାରା ବାବୁଙ୍କୁ ଆପଣ କେବେ କହିଛନ୍ତି କି ଯେ ଆପଣ ବିଧାନସଭା ଭିତରେ ବାରମ୍ବାର ପଶିକି ମାଇକ୍ କାହିଁକି ଭାଙ୍ଗନ୍ତି, ଏ ଯୋଉ ମାଇକ୍ ଉପରେ କାହିଁ ଚଢ଼ିଯାଆନ୍ତି? ଆପଣ ରାଗନ୍ତି ନା କହନ୍ତି ନାହିଁ ତମେ ଠିକ୍ କରିଛ ବୋଲି?
ନାଇଁ, ସେଇଟା ଗୋଟେ ଗୃହ ଭିତରେ
ତାରା ବାବୁ ସବୁବେଳେ ଚଢ଼ିଯାଆନ୍ତି ଉପରକୁ ଆଉ ମାଇକ୍ ଟାଣି ଆଣନ୍ତି।
ସେ ଲୋକଙ୍କ ପାଇଁ କିଛି କାମ କରିବାକୁ ଚାହାନ୍ତି। ଯଦି ବାଚସ୍ପତି ନ ଶୁଣିଲେ, ନ ବୁଝିଲେ, ସେ କରିବାକୁ ବାଧ୍ୟ। ସେ ତ ଖାଲି ମାଇକ୍ ଭାଙ୍ଗନ୍ତିନି, ସେ ତ ଘଣ୍ଟ ବଜାନ୍ତି, ଗିନି ବଜାନ୍ତି, ପଇସା ଖୁଚୁରା ପଇସା ଆଣିକି ଟେବୁଲ ଉପରେ ରଖିଛନ୍ତି, ବହୁତ କଥା କରିଛନ୍ତି।
ହଁ, ଏସବୁ ଘଟଣା ଦ୍ୱାରା ସରକାରଙ୍କର ଧ୍ୟାନ ଆକର୍ଷଣ ହୁଏ କି?
ହଁ, ନିଶ୍ଚିତ ଭାବରେ ଜାଣନ୍ତି ସେ ଏଇଟା ପ୍ରକୃତରେ ଭୁଲ, ଯେଉଁଟା କମିଟି ବସିବା କଥା, ଯେଉଁଟା ବିଧାନସଭାରେ ନିୟମ ଅଛି, ସେଇଟା ତା ପରମୁହୂର୍ତ୍ତରେ ସେ କରନ୍ତି।
ମ୍ୟାଡ଼ାମ, କୁହାଯାଏ ତାରା ବାବୁ ଏବଂ ଆପଣଙ୍କର ମନ ବହୁତ ଖୋଲା। ଯେତେବେଳେ ନିଜ ଜାଗାର କାମ ହେଇଯାଏ ସେତେବେଳେ ତାରା ବାବୁ ପାଣ୍ଡିଆନ ବାବୁଙ୍କୁ ବହୁତ ଧନ୍ୟବାଦ ଜଣାଇଥିଲେ ଗୋଟେ ମଞ୍ଚ ଉପରେ। ପୁଣି ଏବେ କିଛି ଦିନ ପୂର୍ବରୁ ଥରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଜଣାଇଲେ। ଦଳଗତ ନିର୍ବିଶେଷରେ ତାରା ବାବୁ ସମସ୍ତଙ୍କୁ ଧନ୍ୟବାଦ କାହିଁକି ଜଣାନ୍ତି?
ନାଇଁ, ସେଇଟା କଥା ନୁହେଁ। କଥା ହେଉଛି ଏଇଟା ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀ ଥାଆନ୍ତି କିମ୍ବା ସରକାର ଦଳ ଥାଆନ୍ତି, ସେଠି ସେ ଜାଗାରେ ଆମକୁ କାମ କରିବାକୁ ପଡ଼େ। ଯେହେତୁ ସେଇଟା ପଲିଟିକାଲ କଥା ଉଠେନି, ଯେହେତୁ ଲୋକଙ୍କ ପାଇଁ କାମ କରିବାକୁ ପଡ଼େ, ତେଣୁ ଲୋକଙ୍କ ପାଇଁ କିଛି କରିବାକୁ ପଡ଼ିବ ହେଲେ ତାହେଲେ ତ ମୁଖ୍ୟମନ୍ତ୍ରୀ ଥିଲେ ବି କରିବେ, ଯେକୌଣସି ମନ୍ତ୍ରୀ ଥିଲେ ବି କରିବେ, ଯେକୌଣସି ବିଧାୟକ, ଯେ ବିଧାୟକ ହାତରେ ଏ କାମ ହୁଏନି, ମନ୍ତ୍ରୀମାନଙ୍କ ହାତରେ କାମ ହୁଏ। ଯଦି ସେ କାମଟା ହେଉଛି, କିଛି ଫାଇନାନ୍ସ ଦେଉଛନ୍ତି କାମ କରିବା ପାଇଁ, ତାହେଲେ ତ ସେ ତ ଦଳବଳ ନିର୍ବିଶେଷରେ ସମସ୍ତଙ୍କ କଥା ଏଠି ଉଠୁଛି।
ଜୟପୁରର କାମ ଗୁଡ଼ା ସମସ୍ତେ କରନ୍ତି ନା କରନ୍ତିନି?
ଜୟପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ବଡ଼ ଗୋଟେ ଇସ୍ୟୁ ହେଇଥିଲା, ଯେଉଁଟାକି ସେଇଟା ମୁଖ୍ୟମନ୍ତ୍ରୀ କି ନିଜେ ଆଙ୍କେ ଡାକିଥିଲେ, ନିମନ୍ତ୍ରିତ କରିଥିଲେ ଜୟପୁର ନିର୍ବାଚନ ମଣ୍ଡଳୀକି। ସେଇଟା ପଲିଟିକାଲ କଥା ଉଠିନଥିଲା ସେତେବେଳକୁ। ସେତେବେଳେ ସେ ଷ୍ଟେଜରେ ସମସ୍ତେ ଥିଲେ, ସବୁ ଦଳର MLA ଥିଲେ। ତେଣୁ କାମ କରିବାକୁ ଯାହାର ଯେଉଁ କାମ ଅଛି ସେ ବି କହିଥିଲେ ମୁଖ୍ୟମନ୍ତ୍ରୀ, ଏଇଟା ବିଜେପି ବାଲା ବି କହିଥିଲେ, କଂଗ୍ରେସ ବାଲା ବି କହିଥିଲେ। କିନ୍ତୁ ଯେହେତୁ ଜୟପୁର ନିର୍ବାଚନ ମଣ୍ଡଳୀକି ଆସିଥିଲେ, ତେଣୁ ଜୟପୁର ନିର୍ବାଚନ ମଣ୍ଡଳୀ କିଛି କାମ କରିଯିବେ। ସେଟା ଲୋକଙ୍କ ଉପରେ କଥା ପଡୁଛି। ସେ ଯେଉଁ କାମଟା କଲେ, ସେ ସରକାର ହିସାବରେ ହଉ କି ବାହିନୀପତି କଂଗ୍ରେସ ହିସାବରେ ହଉ, କିନ୍ତୁ କାମ ଲୋକଙ୍କର ଦରକାର, ଯୋଉଟା ବି ହଉ।
ଓକେ ମ୍ୟାଡ଼ାମ, ମୁଁ ଯଦି ତଥ୍ୟ ସଠିକ୍ କହୁଛି, ତାରାବାହିନୀ ପତି ବିଜେପିରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ତାପରେ କଂଗ୍ରେସକୁ ଗଲେ। ବିଜେପି ପାର୍ଟିରେ ଥିଲେ ତାରା ବାବୁ, ମୁଁ ଯଦି ଭୁଲ ନୁହେଁ, ଟିକେଟ୍ ପାଇବା ପାଇଁ। ସେ କାହାଣୀ ଟିକେ କହିବେ କି, ବିଜେପିରୁ କଂଗ୍ରେସକୁ କେମିତି ଆସିଲେ?
ସେ ତ ଦୁଇଥର ଜିତିଥିଲେ କୋରାପୁଟ ନିର୍ବାଚନ ମଣ୍ଡଳୀରେ। ତା ପର ମୁହୂର୍ତ୍ତରେ ତାଙ୍କୁ ଟିକେଟ୍ ମିଳିନଥିଲା। ଯେହେତୁ ଗୋଟେ 10 ଦିନ ଥିଲା ଇଲେକ୍ସନ୍, ତା ପର ମୁହୂର୍ତ୍ତରେ ତାଙ୍କୁ 10 ଦିନ ଭିତରେ ତାଙ୍କୁ ଟିକେଟ୍ ମିଳିଲାନି। ସେ କହିଲେ, ମୁଁ ବସିଯିବି, ମୋତେ ଆବଶ୍ୟକତା ହିଁ ନାହିଁ, ମୁଁ ଯେଉଁଠି ରହିଲେ ବି ମୋତେ ଲୋକ ଚିହ୍ନିବେ। ମୁଁ ଯଦି ଛିଡ଼ା ହେବି, ସାଧାରଣ ଲୋକ ହିସାବରେ ଯଦି ଛିଡ଼ା ହେବି, ମୁଁ ଜିତିବି। କେଉଁ ଦଳକୁ ଗଲେ ଜିତିବି, ମୋର କୌଣସି ଦଳକୁ ଯିବାର ନାହିଁ। ଯେହେତୁ ସେ ରାହୁଲ ଗାନ୍ଧୀକି ଜଣେଇକି ଯାଇଥିଲେ ଯେ ମୁଁ ଯାଉଛି।
ମାନେ ରାହୁଲ ଗାନ୍ଧୀଙ୍କୁ ଜଣେଇକିରି ଯାଇଥିଲେ ଯେ ମୁଁ ବିଜେପି ପାର୍ଟି ଯାଉଛି?
ସମସ୍ତଙ୍କୁ ଜଣେଇଥିଲେ, ଯେହେତୁ ମୋତେ ଟିକେଟ୍ ମିଳିଲାନି, ମୁଁ ଅର୍ଗାନାଇଜ କରିଛି, ଦଳକୁ ମଜବୁତ କରିଛି। ଆଜି ଦଳରେ ଯଦି ଅବିଭକ୍ତ କୋରାପୁଟ ଆସୁଛି, ତାହେଲେ ମୋ ପାଇଁ ହିଁ ସମସ୍ତେ, ସବୁ କର୍ମୀ ସହିତ ମୁଁ ମିଶିକିରି ଆଜି କଂଗ୍ରେସ ବଞ୍ଚେଇ ରଖିଛୁ। ଯଦି ଆସିଲାନି, ତାହେଲେ ମୁଁ ଯାଉଛି, ଯିବି।
ଓକେ ମ୍ୟାଡ଼ାମ, ଆପଣ ଦୁଇଥର କାଉନସିଲର ରହିସାରିଛନ୍ତି, ଏତେ ବର୍ଷ ଜିଲ୍ଲା ସଭାପତି ରହିସାରିଛନ୍ତି, ଦୁଇଥର ଟର୍ମର ଆପଣ ସଭାନେତ୍ରୀ କଂଗ୍ରେସର ରହିସାରିଲେଣି। ଆପଣଙ୍କୁ ବିଧାୟିକା ହେବାର ଇଚ୍ଛା ନାହିଁ ନା ସ୍ୱାମୀ ହେଉଛନ୍ତି ତ ନହେଲେ ବି ଚଳିବ?
ହଁ, ନହେଲେ ବି ଚଳିବନି, ସେଇଟା କଥା ନୁହେଁ। ଆମର 14ଟା ନିର୍ବାଚନ ମଣ୍ଡଳୀ, ଦୁଇଟା MP, ସେଠି ଜେନେରାଲ ହିଁ ନାହିଁ। ଆଉ ଯୋଉଠି ଜେନେରାଲ ଅଛି, ସେଇଟା ଗୋଟେ ଜୟପୁର ନିର୍ବାଚନ ମଣ୍ଡଳୀ। ସେ ନିର୍ବାଚନ ମଣ୍ଡଳୀରେ ତିନି ବ୍ରାହ୍ମଣ ଛିଡ଼ା ହେଉଛନ୍ତି, ପୈତାଲଗା ବ୍ରାହ୍ମଣ ଛିଡ଼ା ହେଉଛନ୍ତି। ତେଣୁ ସେଠି ବି ଆଉ ଅନ୍ୟ ଲୋକ କିଏ ପଶିପାରିବେନି। ରବିନନ୍ଦକୁ ବାହିନୀପତି, ବାହିନୀପତିକି ସେ ଆମର ବିଜେପିର ବି ସେ ବ୍ରାହ୍ମଣ ପିଲା। ତେଣୁ ଆଉ ଜେନେରାଲ ଆଉ କୋଉଠି ନାହିଁ।
ହଁ, ତଥାପି ତାରା ବାବୁ କହନ୍ତିନି ଯେ ତମେ ଠିଆ ହୁଅ, ମୁଁ ଠିଆ ହେବିନି, ନା ସେମିତି କେବେ?
ନା ନା ନା, ମୁଁ ଚାହେଁନି।
ଆପଣ ଚାହାନ୍ତିନି। ତଥାପି ଭବିଷ୍ୟତରେ ଆପଣ ଟିକେଟ୍ ପାଇବା ପାଇଁ ଆଶା କରିବେ କି କଂଗ୍ରେସ ଠାରୁ, ଯେ ଆପଣ ଯେହେତୁ କାମ କରିଛନ୍ତି ଆଉ ଏତେ ବର୍ଷ ହେଲା ରାଜନୀତି କଲେଣି, ଆପଣଙ୍କୁ ଗୋଟେ ବିଧାୟକ କିମ୍ବା ସାଂସଦ ଟିକେଟ୍ ମିଳୁ, ଆପଣ ଚାହିଁବେ କି?
ଯେହେତୁ କୋଉଠି ତ ନାହିଁ, କେବେ ଯଦି ସୁଯୋଗ ମିଳେ।
ସୁଯୋଗ ମିଳିଲେ ଆପଣ ହବା ପାଇଁ, ସାଂସଦ ହବା ପାଇଁ ଚାହିଁବେ ନା ବିଧାୟକ?
ନାଇଁ, ମୋତେ ତ ଲାଗୁନି ସାଂସଦ ମାନେ ଜେନେରାଲ ଆସିବ ବୋଲିକିରି। କେବେ ବି ଜେନେରାଲ ଆସିବନି ଯେଉଁ ପରିସ୍ଥିତି ଅଛି। MLA ବି ଡାଉଟ୍, ତଥାପି ଯଦି ବି ସୁଯୋଗ ମିଳେ ତାହେଲେ ଛାଡ଼ିବାର ନାହିଁ।
ମ୍ୟାଡ଼ାମ, ଆପଣ ଯେତେବେଳେ ନାରୀ ନିର୍ଯାତନା ଇସ୍ୟୁକୁ ନେଇ ଦିଲ୍ଲୀକୁ ଯାଇଥିଲେ, ସେଇ ସ୍ଥାନରେ ସୋଫିଆ ଫିରଦୋସ ଏବଂ ଆପଣ ବସିଥିଲେ। ଆପଣ ସେଠି କହିଲେ ଯେ ମୁଁ ଏଠୁ ଓଡ଼ିଆରେ କହିବା ପାଇଁ ଚାହେଁ, ଓଡ଼ିଶାବାସୀ ବହୁତ ଖୁସି ବି ହେଲେ। ଆପଣ ଦିଲ୍ଲୀ ଦରବାରରୁ ଓଡ଼ିଆରେ କ'ଣ ପାଇଁ କହିଲେ ମ୍ୟାଡ଼ାମ?
ଶୁଣନ୍ତୁ, ଏତେ ବଡ଼ ଗୋଟେ ଇସ୍ୟୁ ହେଲା, ଯାହାଫଳରେ କି ଏ ଡବଲ ଇଞ୍ଜିନ୍ ସରକାର ମୋହନ ମାଝୀ ଏଇଟା ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ମହିଳାକୁ ସମ୍ମାନ ଦେବା, ମହିଳାକୁ ଇଜ୍ଜତ ଦେବା, ଏ ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ତେଣୁ ବାଧ୍ୟ ହେଲୁ ଆମେ ଦିଲ୍ଲୀ ଦରବାରକୁ ଯିବା ପାଇଁ ଆଉ ଗୋଟେ ଇଞ୍ଜିନ୍ ପାଖକୁ। କାଳେ ସେ ମହିଳାମାନଙ୍କ କଥାଟା ଶୁଣିପାରିବେ କି, ତାଙ୍କୁ ସେ ବୁଝିପାରିବେ କି, ଓଡ଼ିଶା ମାଟିରେ କେଉଁଭଳି ମହିଳାମାନଙ୍କୁ ନ୍ୟାୟ ନାହିଁ, ମହିଳାମାନେ ସୁରକ୍ଷିତ ନାହାନ୍ତି, ନିର୍ଯାତିତ ହେଉଛନ୍ତି, ଏଇ ଟାଇପ୍ରେ କାଳେ ଶୁଣିପାରିବେ କି ବୋଲିକିରି ଆମେ ଦିଲ୍ଲୀ ଯାଇଥିଲୁ। ଦିଲ୍ଲୀରୁ ଆବାଜଟା ଆସିଲେ କାଳେ ମୋହନ ମାଝୀ ବୁଝିପାରିବେ କି, କିନ୍ତୁ ନା ମୋହନ ଡବଲ ଇଞ୍ଜିନ୍ ବୁଝିପାରିଲେ ନା କୌଣସି ସମସ୍ୟାର ସମାଧାନ କରିପାରିଲେ। ଏଇଭଳି ପରିସ୍ଥିତି ଚାଲିଲା। ତେଣୁ ଆମେ ଯାଇଥିଲୁ ଦିଲ୍ଲୀ, ସୋଫିଆ ବି ଯାଇଥିଲେ ଗୋଟେ ବିଧାୟକ ହିସାବରେ। ଯେଉଁଭଳି ଭାବରେ ବିଧାନସଭାରେ ଗୋଟେ ମହିଳା ବିଧାୟକକୁ ଯେଉଁଭଳି ଭାବରେ ବ୍ୟବହାର କଲେ ଏ ସରକାର, ଏଇଟା ଲଜ୍ଜାର କଥା, ଯେଉଁଟାକି ରାଜରାସ୍ତାରେ ରାତି ଅଧରେ ଗୋଟେ ମହିଳାକୁ, ମହିଳା ସହିତ ବିଧାୟକମାନଙ୍କୁ ଆଣିକିରି, ବିଧାୟିକା ବିଧାୟକମାନଙ୍କୁ ଆଣିକି ରାଜରାସ୍ତାରେ ଫିଙ୍ଗିଲେ, ଏଇଟା ଦୁର୍ଭାଗ୍ୟଜନକ କଥା ଓଡ଼ିଶା ମାଟି ପାଇଁ।
ଓକେ, ଠିକ୍ ଅଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କ ଜୀବନକୁ ଯେତେବେଳେ ଅନୁଶୀଳନ କରାଯାଉଛି, ଆପଣଙ୍କର ଜୀବନରେ ଅନେକ ସୁଖ ବି ଆସିଛି, ଅନେକ ଦୁଃଖ ବି ଆସିଛି। ଆପଣଙ୍କ ପୁଅ ବାହାଘର ହେଇଛି, ଆଉ ତାରା ବାବୁ ଯେତେବେଳେ ବି ପୁଅ କଥା କହନ୍ତି ଇମୋସନାଲ ହେଇଯାଆନ୍ତି। ଆଉ କେମିତି ଗଲା ପୁଅ ବାହାଘର?
ବହୁତ ବଢ଼ିଆ ଭାବରେ ହେଲା। ଆମେ ତ ଭାବିନଥିଲୁ ବାହାଘର ଏତେ ଶୀଘ୍ର ହେଇଯିବ ବୋଲିକିରି। ଝିଅ ଖୋଜୁ ଖୋଜୁ ଭଗବାନ ଦୟାରୁ ସେଇ ତାରାତାରିଣୀ ପାଖରେ ମିଳିଲେ ଝିଅ। ତାପରେ ଜାତକ ଫାତକ ସଜେଇକିରି ବାହାଘରଟା ଷ୍ଟାର୍ଟ କଲୁ। ବାହାଘର ଭଲରେ ଭଲରେ ହେଇଗଲା।
ଭଲରେ ହେଇଗଲା ବାହାଘର। ବୋହୂ କେମିତି ମ୍ୟାଡ଼ାମ୍? ଶାଶୁ ବୋହୂଙ୍କ ସମ୍ପର୍କ କେମିତି? ସବୁବେଳେ କୁହାଯାଏ ଶାଶୁ ବୋହୂ ନୋକଝୋକ ଲାଗିବ, ଶ୍ୱଶୁର ସହିତ ଭଲ ସମ୍ପର୍କ ଥିବ ବୋଧେ ଶାଶୁ ବୋହୂ ନୋକଝୋକ। ଆପଣ କେମିତି ଶାଶୁ?
ଶାଶୁ ବୋହୂଙ୍କର ଆମର ଫ୍ରେଣ୍ଡସିପ୍ ପୁରା ସାଙ୍ଗ ଭଳିଆ।
ସାଙ୍ଗ ଭଳିଆ।
ଯୋଉଟା ହେଲେ ବୋହୂ ମମି ଏଇଟା କର, ସେଇଟା କର, ସେମିତି କର, ଏମିତି କର, ବାହାରକୁ ଯାଉ ତ ଏଇଟା ୟୁଜ୍ କର, ସେଇଟା ୟୁଜ୍ କର। ଆଉ ବୋହୂ ବହୁତ ଭଲ।
ବହୁତ ଭଲ। ମ୍ୟାଡ଼ାମ୍, ପ୍ରଥମ ଥର ଆପଣଙ୍କର ଇଣ୍ଟରଭ୍ୟୁ କରୁଛି, ଗୋଟେ କଥା ପଚାରିବା ପାଇଁ ଚାହିଁବି, ମୁଁ ପଚାରିବି କି ନାହିଁ ଭାବୁଥିଲି। ଆପଣ ବଡ଼ ପୁଅଙ୍କୁ କେମିତି ମନେ ପକାନ୍ତି, ତାଙ୍କ ବିଷୟରେ କିଛି କହିବେ କି?
ମୁଁ ତ ଗୋଟେ ମା, କ'ଣ ଆଉ କହିବି, ମୁଁ ତ କିଛି ଭାବିପାରୁନି କ'ଣ କହିବି। ବହୁତ ଦିନ ହେଇଗଲାଣି ଭାବୁଥିଲି ଯାହା ହଉ ବାହାରକୁ ଯାଇକରି ପୁଅ ପାଠ ପଢ଼ିକିରି ଆସିବ, ଉଚ୍ଚଶିକ୍ଷିତ ହେଇକିରି ଆସିବ, କିନ୍ତୁ ଭାଗ୍ୟରେ ନାହିଁ ମୋର। ଆଉ ସେ କଥା ବି ମନେ ପକେଇ କିଛି ଫାଇଦା ବି ନାହିଁ।
ତଥାପି ବାପା ଭୁଲିଯିବ, ଭାଇ ଭୁଲିଯିବ, ମା କେବେ
ମା ବି ମରିବା ପର୍ଯ୍ୟନ୍ତ ଭୁଲି ପାରିବନି।
କ'ଣ ମନେ ପକାନ୍ତି ବଡ଼ ପୁଅଙ୍କର ସବୁବେଳେ? କେତେ ବୟସ ହେଇଥିଲା ମ୍ୟାଡ଼ାମ୍ ତାଙ୍କ?
ତାକୁ 17-18 ବର୍ଷ ହେଇଥିଲା। 18 ବର୍ଷ ହେଇଥିଲା। ସେ ବି ପବ୍ଲିକ ସ୍କୁଲ, ଦାମନଯୋଡ଼ି ପବ୍ଲିକ ସ୍କୁଲରେ ଡିପିଏସ୍ରେ ପଢ଼ୁଥିଲା। ଡିପିଏସ୍ ପରେ ସେ ପଳେଇଲା ହାଇଦ୍ରାବାଦ ପଳେଇଲା, ହାଇଦ୍ରାବାଦ ସ୍କୁଲରେ ସେଠି ପଢ଼ିଲା। ତାପରେ ଲକ୍ଷ୍ନୌ ପଳେଇଲା। ଆମେ ବି ଭାବିନଥିଲୁ ଯେ ସେ ସେଇଠି ମାନେ ଆରାମରେ ଜଏନ୍ ହେଇଯିବ, ଏତେ ରେଜଲ୍ଟ ଭଲ ଆଣିଥିଲା, ସେଇଠି ଜଏନ୍ ହେବ। ଆଉ ସେଠି କିଛି ନଥାଇକିରି ଓଡ଼ିଶା ପିଲାମାନଙ୍କୁ ଜଏନ୍ କରିବା ଏତେ ସହଜ ନୁହଁ, କିନ୍ତୁ ଜଏନ୍ ହେଇଗଲା, ଭଲରେ ପଢ଼ାପଢ଼ି କଲା। ଫାଷ୍ଟ ବର୍ଷ ପଳେଇଥିଲା, ସେକେଣ୍ଡ ବର୍ଷରେ ତ ଘଟଣାଟା ଘଟିଗଲା, ଯେଉଁଟା ବିଶ୍ୱାସ ମାନେ କରିହେବନି ସେ କଥା ଘଟିଗଲା।
ଜଣେ ମା ନିଜକୁ କେମିତି ସମ୍ଭାଳନ୍ତି ମ୍ୟାଡ଼ାମ୍? ବାପା ସମ୍ଭାଳି ହେଇଯିବ, ଭାଇ ସମ୍ଭାଳା ହେଇଯିବ,
ମା ତ ଜୀବନରେ ବହୁତ କଷ୍ଟ ଅଛି, ବହୁତ କଷ୍ଟ ଅଛି, ସେ କଥା ତ କହିହେବନି। କିନ୍ତୁ ଯେତେ ଲୋକଙ୍କ ସାଙ୍ଗରେ ଅଛୁ, ପାଖରେ ତ ସମସ୍ତଙ୍କୁ ସାମ୍ନା କରିବାକୁ ପଡ଼ିବ। ସାମ୍ନା ବି କରୁଛି, ଲୋକଙ୍କ ସାମ୍ନାରେ ଯାଉଛି। ଗୋଟେ ପିଲାକୁ ସେ ବହୁତ ଭଲ ଖେଳୁଥିଲା ବି, ଖେଳ ବି ପାଠ ସହିତ ବି ଖେଳ ବହୁତ ଥିଲା, ବାହାରକୁ ବି ଯାଉଥିଲା ଖେଳିବା ପାଇଁ।
ଜଣେ ଦମ୍ଭିଲା ମା, ଆଉ ସେଇଥିପାଇଁ ଆପଣ ନେତ୍ରୀ ହେଇପାରିଛନ୍ତି। ମୁଁ ଆଶା କରିବି ସେ ଯେଉଁଠି ଥିବେ ଆପଣଙ୍କୁ ଦେଖିକିରି ଖୁସି ହିଁ ହେଉଥିବେ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ତାରା ବାବୁଙ୍କର କଥା ଯେତେବେଳେ କୁହାଯାଏ, ଆପଣ ସାନ ପୁଅ କଥା ଯେତେବେଳେ କୁହାଯାଏ, ସାନ ପୁଅଙ୍କ ସହିତ ଆପଣ କେମିତି ସମ୍ପର୍କ?
ବହୁତ ଭଲ ସେ।
କେତେ କ୍ଲୋଜ୍ ଆପଣ ତାଙ୍କ ସହିତ ମ୍ୟାଡ଼ାମ୍? ଆଉ କାନ୍ଦନ୍ତୁନି ଆପଣ।
ନିଶ୍ଚିତ ଭାବରେ ବହୁତ ଭଲ।
ମଜା ମଜଲିସ ସାନ ପୁଅ କରନ୍ତି କି ନାହିଁ?
ବହୁତ ମଜା କରିବ। ମୁଁ ତାକୁ ବେଶୀ ଗାଳି କରେ, ଏମିତି ମଜା କରନା, ଏତେ ବଡ଼ ପାଟି କରନା। ଆରେ ସେ ଜିନିଷ ହେଲେ କ'ଣ ହେଲା, କେଉଁଠି ବି ହୋଟେଲ ଫୋଟେଲ ବସିଥିବ, ବସି ଖାଉଥିବୁ, କ'ଣ କରୁଥିବୁ, ସେ ବହୁତ ମଜା କରିବ। ମାନେ ଆରେ ପାଟି କରନା, ଆରେ ଆମେ ଓଡ଼ିଆରେ କଥା ହେଉଛୁ, କିଏ ଶୁଣୁଛି, କିଏ ବୁଝୁଛି, କିଏ ଜାଣିପାରୁନାହାନ୍ତି, ଆମେ ଓଡ଼ିଆରେ କଥା ହେଉଛୁ।
ଆପଣଙ୍କର ମୁଁ ଅନେକ ଗୁଡ଼ିଏ ଦୃଶ୍ୟ ଦେଖିଛି। 18 ବର୍ଷରୁ ଶାଶୁଘରକୁ ଆସିଛନ୍ତି, ବଡ଼ ଫ୍ୟାମିଲିକୁ ଆସିଛନ୍ତି, ମାନେ ରୋଷେଇ ବାସ ସବୁ ଶିଖିଥିବେ। ଏବେ ମାନେ ବିଧାୟକଙ୍କ ୱାଇଫ୍ ହେଇସାରିଲା ପରେ, ସଭାନେତ୍ରୀ ହେଇସାରିଲା ହିସାବରେ ଆପଣ ଘରେ ରାନ୍ଧନ୍ତି ନା ଏବେ କୁକ୍ ଫୁକ୍ ରଖିଛନ୍ତି ଆଉ ଜମା ରାନ୍ଧନ୍ତିନି ଆପଣ?
ନାଇଁ, ଆମର ରୋଷେଇ ଘରେ ବାହାର ଲୋକ ଆଲାଉ ନାହିଁ।
ଆପଣ ରାନ୍ଧନ୍ତି ଏବେ ବି?
ହଁ, ଆମ ଯା ମାନେ ଅଛନ୍ତି, ଆମେ ସବୁ ମିଶିକି ରୋଷେଇ କରୁ।
ଆପଣ କ'ଣ ଭଲ ରୋଷେଇ କରନ୍ତି?
ସବୁ କରେ।
ସବୁ କରନ୍ତି। ମୁଁ ଶୁଣିଛି ତାରାବାବୁ କୁଆଡ଼େ ଆପଣଙ୍କ ହାତର କାଞ୍ଜି ଖାଇବା ପାଇଁ ବହୁତ ଭଲ ପାଆନ୍ତି, ଏଇଟା ସତ ନା ନାଇଁ?
ସବୁ ହୁଏ ଆମ ଘରେ, କାଞ୍ଜି ଚାରୁ ଠାରୁ ଆରମ୍ଭ କରି, କିନ୍ତୁ ଆମିଷ ହୁଏନି। ଆମିଷ ରୋଷେଇ ଘରେ ଆଲାଉ ନାହିଁ।
କିନ୍ତୁ ତାରାବାବୁ ତ ବହୁତ ଆଇଁଷ ଖାଆନ୍ତି।
ହଁ, ଖାଆନ୍ତି, କିନ୍ତୁ ବାହାରେ, ଆମର ଘରେ ଆଲାଉ ନାହିଁ।
ଏଇ କ୍ୱାର୍ଟରରେ?
ହଁ, କ୍ୱାର୍ଟରରେ ବି ହୁଏ।
କ୍ୱାର୍ଟରରେ ବି ହୁଏ, ଆପଣ ରାନ୍ଧନ୍ତି?
ହଁ।
ହଁ। ଆଉ ତାରାବାବୁଙ୍କର ଅନେକ ଗୁଡ଼ିଏ ଦୃଶ୍ୟ ଆମେ ଦେଖୁଛୁ ଯେ ଆମ ଆଗରେ କହିଦିଅନ୍ତି "I love you Meenakshi", ଏମିତି ଫ୍ଲାଇଂ କିସ୍ ଦେଇଦିଅନ୍ତି। ଆପଣଙ୍କୁ ଲାଜ ଲାଗେ ନା ମଜା ଲାଗେ ନା କ'ଣ ଲାଗେ, ଭଲ ଲାଗେ?
ଲାଜ ତ ନିଶ୍ଚିନ୍ତ ଲାଗିବ। ସମସ୍ତଙ୍କର ସ୍ତ୍ରୀ ଅଛି, ସମସ୍ତେ ବି ସ୍ୱାମୀ ହେଇଛନ୍ତି, ତେଣୁ ସେ ବୁଝନ୍ତିନି ସେ ଜିନିଷଟା। ଖୁସିରେ ଖୁସିରେ କହିଦିଅନ୍ତି। ଖାଲି ସ୍ତ୍ରୀ ବୋଲି ନାହିଁ, ଭଉଣୀମାନଙ୍କୁ ବି କୁହନ୍ତି ଏମିତି, ଭାଇମାନଙ୍କୁ କୁହନ୍ତି, ସାନ ସାନ ପିଲାମାନଙ୍କୁ କୁହନ୍ତି, ସେ ସମସ୍ତଙ୍କୁ କୁହନ୍ତି। ତେଣୁ ସେ ଭିତରେ ସମସ୍ତେ ବୁଢ଼ୀମାନେ, ଏଜେଡ଼ ବୟସ୍କ ବୁଢ଼ୀମାନେ ଥିବେ, ପଞ୍ଚାୟତ ଭିତରୁ ଯାଇଥିବେ, ସେଇଟା ବି କୁହନ୍ତି, ତାଙ୍କୁ ଖୁସି କରନ୍ତି। ଆଉ ସାନ ସାନ ପିଲାମାନେ ଗାଁ ଭିତରୁ ଗଲେ ସାନ ସାନ ପିଲାମାନେ ନାନା କି କହିକିରି ମାନେ ବହୁତ ଖୁସି ହୁଅନ୍ତି, ବହୁତ ମଜା ମସ୍ତି କରନ୍ତି।
ଆଜ୍ଞା ମ୍ୟାଡ଼ାମ୍, ଯେତେବେଳେ ରାଜନୀତିର କଥା କୁହାଯାଉଛି, ତାରାବାବୁଙ୍କର କଥା କୁହାଯାଉଛି, ସମସ୍ତେ କୁହନ୍ତି ଯେ ତାରାବାବୁ ରାଜନୀତି କରି ବହୁତ ଧନୀ ବନିଛନ୍ତି। ତାଙ୍କ ଚଷମାକୁ ନେଇ ଆଲୋଚନା ହୁଏ, ସେ କୁହନ୍ତି ମୁଁ କୋଟିଏ ଟଙ୍କାର ଚଷମା ରଖିଛି। ସତରେ କ'ଣ ରାଜନୀତି ତାରାବାବୁଙ୍କୁ ବହୁତ ଧନୀ କରିଦେଇଛି?
ନା, ଧନୀ କୋଉଠୁ ଆସିବ? ସେ ତ କୋଉଠୁ କିଛି ନିଅନ୍ତିନି।
ହଁ, କେବେ କିଛି ଲାଞ୍ଚ ନିଅନ୍ତି?
କେବେ କୌଣସି ଜିନିଷ ଲାଞ୍ଚ ନିଅନ୍ତିନି। ଇଲେକ୍ସନ୍ ଟାଇମ୍ରେ ତାଙ୍କୁ ସହଯୋଗ କରନ୍ତି ସମସ୍ତେ, କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀରୁ ନୁହଁ, ବାହାର ଲୋକ, ଆଉଟସାଇଡ଼ ଲୋକ ତାଙ୍କୁ ସହଯୋଗ କରନ୍ତି।
ସହଯୋଗ କରନ୍ତି।
କାହିଁକିନା ସେ କାମ କରିଥାନ୍ତି, ମାନେ ଯେଉଁ କାମ ନ କରିବା କଥା ସେ କାମ କରିଥାନ୍ତି, ଯେଉଁଟାକି ସତ ବୋଲି କିଏ ବିଶ୍ୱାସ କରନ୍ତିନି। ଯଦି ସେ ସତ କଥା କୁହନ୍ତି, ଲୋକ ତାକୁ ବିଶ୍ୱାସ ବି କରିବେନି ଏଇଟା ସତ କଥା ବୋଲି, କିନ୍ତୁ କରିଥାନ୍ତି ସେ କାମ, ସତ କଥା କରିଥାନ୍ତି। କିନ୍ତୁ ସେ ଏତେ ବଡ଼ କାମଟା କରିଥିବେ କି ବିଶ୍ୱାସ କରିବେନି ଯେ କରିଛନ୍ତି କାମ। କିନ୍ତୁ ଇଲେକ୍ସନ୍ ଟାଇମ୍ରେ ଯେଉଁ ସହଯୋଗ କରନ୍ତି, କିନ୍ତୁ ଅନ୍ୟ ଟାଇମ୍ରେ କିଏ କିଛି କାହାକୁ କରନ୍ତିନି।
କରନ୍ତିନି। ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ମୋର ରହିବ, ଆପଣଙ୍କର ଭବିଷ୍ୟତର ଲକ୍ଷ୍ୟ କ'ଣ ନେତ୍ରୀ ହିସାବରେ, ଯେହେତୁ ଆପଣ ଗୋଟେ ରାଜ୍ୟର ନେତୃତ୍ୱ ନେଉଛନ୍ତି?
ଲକ୍ଷ୍ୟ ତ ମୁଁ ଏବେ ପର୍ଯ୍ୟନ୍ତ କିଛି ଚିନ୍ତା କରିନି। ଲୋକଙ୍କ ସେବାରେ ଅଛି, ଯାହା ହବ ଆଉ ଲାଷ୍ଟକୁ।
ଓକେ, କିଛି ଜଣଙ୍କର ନାଁ ନେବି, ସେମାନଙ୍କ ବିଷୟରେ ଟିକେ ଟିକେ କହିବେ ମ୍ୟାଡ଼ାମ୍, ମାନେ ଗୋଟେ ଲାଇନ୍ କିମ୍ବା ଗୋଟେ ଶବ୍ଦରେ ବର୍ଣ୍ଣନା କରିବେ ଆପଣ, ଯାହା ଆପଣଙ୍କ ମନକୁ ଆସିବ ଟିକେ ଟିକେ କହିବେ, ଯାହା ଆପଣ ଭାବନ୍ତି, ତାକୁ ରାପିଡ଼ ଫାୟାର ଆମେ କହୁଛୁ। ରାହୁଲ ଗାନ୍ଧୀ।
ବହୁତ ଭଲ।
ପ୍ରିୟଙ୍କା ଗାନ୍ଧୀ।
ବହୁତ ବଢ଼ିଆ।
ରାହୁଲ ଗାନ୍ଧୀଙ୍କୁ ମାନେ ଦେଖା କରିବା ସମୟରେ ସେ କହିଥିବା ଗୋଟେ ଶବ୍ଦ ଆପଣଙ୍କୁ?
ମୋତେ ମନେ ପଡ଼ୁନି। କିନ୍ତୁ ଦେଖା କରେ, କଥା ହୁଏ।
ହଁ, କ'ଣ କୁହନ୍ତି ଆପଣ?
ନାଇଁ, କହିବାଟା ଆମର କିଛି ମନେ ପଡ଼ୁନି କ'ଣ କହନ୍ତି, କିନ୍ତୁ ବହୁତ ଭଲ।
ଓକେ, ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ବି ବହୁତ ଭଲ।
ମୋହନ ମାଝୀ।
ସେ ଟିକେ କଥା କୁହନ୍ତି ଅଧିକା।
ଓକେ, ଧର୍ମେନ୍ଦ୍ର ପ୍ରଧାନ।
ସେ ବି ବହୁତ ଭଲ।
ସପ୍ତଗିରି ଉଲାକା।
ଆମର ଏମପି ବହୁତ ଭଲ, ଆମର ଭଣଜା।
ଆଉ ଯେତେବେଳେ ରାଜ୍ୟର କଥା ଆସୁଛି, ନରସିଂହ ମିଶ୍ର।
ସିଏ ତ ଆମର ଗୁରୁ।
ଓକେ, ସୋଫିଆ ଫିରଦୋସ।
ସିଏ ତ ଆମର ଝିଅ।
ପବିତ୍ର ସାଉନ୍ତା।
ସିଏ ତ ମୋର ସାନ ଭାଇ ଭଳି।
ରାମଚନ୍ଦ୍ର କାଡାମ।
ସିଏ ତ ମାନେ ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି, ସେ ସେତେବେଳେ ଏମଏଲଏ ଥିଲେ। ତାଙ୍କ ସହିତ ବହୁତ କ୍ଲୋଜ୍।
ଓକେ, ନିରଞ୍ଜନ ପଟ୍ଟନାୟକ।
ସେ ବହୁତ ବଢ଼ିଆ।
ଭଲ ଲୋକ। ପ୍ରସାଦ ହରିଚନ୍ଦନ।
ବହୁତ ବଢ଼ିଆ। ମୁଁ ତାଙ୍କ ସହିତ ବହୁତ କାମ କରିଛି, ପିସିସିରେ ପ୍ରେସିଡେଣ୍ଟ ଥିଲେ, ମୁଁ ସେ ଟାଇମ୍ରେ ଜିଲ୍ଲା ସଭାପତି ଟାଇମ୍ରେ କାମ କରିଛି।
ସୁର ରାଉତରାୟ।
ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି, ଆୱାର୍ଡ଼ ନେଇଥିଲି ଫାଷ୍ଟ ତାଙ୍କ ପାଖରୁ।
ତାଙ୍କଠାରୁ। ଶେଷରେ ଗୋଟେ କଥା ପଚାରିବେ ଯେ ମଝିରେ ବହୁତ ଜୋରେ ରାଗି ଯାଇଥିଲେ ଆପଣ ସପ୍ତଗିରି ଉଲାକାଙ୍କ ଉପରେ, ସେଇଥିପାଇଁ ବାଇଟ୍ ଦଉ ଦଉ ଦେଇ ଯାଇଥିଲେ ଯେ ସାଂସଦ ଦିଲ୍ଲୀ କା ଲଡ୍ଡୁ ଖାଉଛନ୍ତି। ଆଉ ରାଗରୁଷା ଅଛି ନା ରାଗରୁଷା ସବୁ ପଳେଇଲାଣି?
ମାନେ ସେତେବେଳେ ନୂଆ ନୂଆ ସାଂସଦ ହେଇଥିଲେ ତ କିଛି ଜାଣିପାରୁନଥିଲେ ଆକ୍ଚୁଆଲି, ମାଇଣ୍ଡ ମେଚୁରିଟି ହେଇନଥିଲା, ମାନେ ରାଜନୀତି ଭିତରେ ସେ ଜାଣିପାରୁନଥିଲେ କାହା ସହିତ କ'ଣ ସମ୍ପର୍କ କ'ଣ। ଏବେ ସେ ସବୁ ଶିଖିଗଲେଣି, ଏବେ ସବୁ ଜାଣିଗଲେଣି କାହାକୁ କ'ଣ।
ଆଉ ସବୁ କିଛି ଠିକ୍ ହେଇଗଲାଣି?
ସବୁ ଠିକ୍ ହେଇଗଲାଣି।
ଓକେ, ବହୁତ ଧନ୍ୟବାଦ ମୀନାକ୍ଷୀ ମ୍ୟାଡ଼ାମ୍। ଜଣେ ପୋଖତ ରାଜନେତ୍ରୀ ଭଳିଆ ଆପଣ ସବୁ ପ୍ରଶ୍ନର ଉତ୍ତର ଦେଲେ। ଆଶା କରିବି ଆପଣଙ୍କର ରାଜନୈତିକ ଜୀବନ ବହୁତ ଭଲ ଯାଉ ଏବଂ ଆପଣ ଜଣେ ବଡ଼ ନେତ୍ରୀ ଓଡ଼ିଶାର ହୁଅନ୍ତୁ। ବହୁତ ଧନ୍ୟବାଦ। ଆମ ସହିତ ମୀନାକ୍ଷୀ ବାହିନୀପତି ଥିଲେ, ତାରା ବାହିନୀପତିଙ୍କର ସ୍ତ୍ରୀ ତଥା କଂଗ୍ରେସର ନେତ୍ରୀ। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା ରହୁଛି। ନମସ୍କାର।